ଗୁରୁଦେବଙ୍କର ବିଶେଷ କୃପାରୁ, ସମସ୍ତ ବୈଷ୍ଣବମାନଙ୍କର ଅହେତୁକ ଅନୁକମ୍ପାରୁ ଏବଂ ବିଶେଷ କରି ବଦ୍ରି ବିଶାଳଙ୍କର ବିଶେଷ ଆଶୀର୍ବାଦରୁ ଆମମାନେ ଚାର ଧାମର ଇଏ ଏକ ବିଶେଷ ଧାମ ବଦ୍ରିନାଥ ଧାମକୁ ଆମମାନେ ଦର୍ଶନ କରିବା ପାଇଁ ଆସିଥିଲେ। ଚାର ଧାମ ତ ଆପଣମାନେ ଜାଣିଛନ୍ତି, ଭାରତ ବର୍ଷରେ ବଦ୍ରିନାଥ, କେଦାରନାଥ ଏବଂ ରାମନାଥ, ଦ୍ୱାରିକାନାଥ, ଜଗନ୍ନାଥ। ଭଗବାନ ବିଷ୍ଣୁ ଏ ଭାରତ ବର୍ଷର ଚାରି ଜାଗାରେ ଚାରିଟା ନିତ୍ୟ ଦୈନନ୍ଦିନ କ୍ରିୟା କରୁଛନ୍ତି। ଶୋଇବାକୁ ହେଲେ କୋଉଠିକି ଆସନ୍ତି? ମୁଁ କହିଥିଲି ବଦ୍ରିନାଥ। ଆପଣ ସତରେ ଶୋଇବାକୁ ଆସନ୍ତି ଯେ ଠାକୁର ଯେଉଁ ଅଛନ୍ତି 6 ମାସ ଶୁଅନ୍ତି ସେଠି। ବଦ୍ରିନାଥରେ ଲକ୍ଷ୍ମୀ ଦେବୀଙ୍କର ବିଗ୍ରହ ଅଛନ୍ତି ଏପଟେ, କୋପଟେ ଲକ୍ଷ୍ମୀ ଦେବୀଙ୍କ ମନ୍ଦିର ଅଛନ୍ତି ବାମ ପଟେ, ଆପଣ ଦେଖିଥିବେ ବଦ୍ରି ବିଶାଳଙ୍କର। ବଦ୍ରି ମାନେ ସେ ବରଗଛ ହେଇକି, ବରକୋଳି ଗଛ ହେଇକି ଛାୟା ପ୍ରଦାନ କରିଥିଲେ, ତେଣୁ ତାଙ୍କର ନାମ ହେଇଥିଲା ବଦ୍ରି ବିଶାଳ। ବିଶାଳ ମାନେ ଭଗବାନ ଯିଏ ନାରାୟଣ। ତେବେ ବଦ୍ରି ବିଶାଳଙ୍କର ସେ ଶୟନ ଲକ୍ଷ୍ମୀ ଦେବୀ, ଆଉ ଏଠି ମଝିରେ ଅଛନ୍ତି କିଏ କିଏ ବିଗ୍ରହ? କାଲି ଦେଖିଥିଲେ ବଦ୍ରି ବିଶାଳଙ୍କୁ, ମଝିରେ ଯିଏ ମୁକୁଟ ଧାରଣ କରିକି ବସିଛନ୍ତି, ବିଶାଳ ବିଗ୍ରହ, ଶ୍ରୀ ବିଗ୍ରହ ଭଗବାନ ନାରାୟଣଙ୍କର, ସେ ହେଉଛନ୍ତି ବଦ୍ରି ନାରାୟଣ, ବଦ୍ରି ବିଶାଳ। ଏପଟକୁ ଅଛନ୍ତି ପ୍ରଥମେ କୁବେରଜୀ, ତାପରେ ନାରଦ ମୁନି ଅଛନ୍ତି, ତାପରେ ସେପଟେ ଉଦ୍ଧବ ଏବଂ ଗରୁଡ଼ଜୀ ଏବଂ ଶେଷରେ ଅଛନ୍ତି ନରନାରାୟଣ। ତ ଯେତେବେଳେ 6 ମାସ ଶୁଅନ୍ତି, 6 ମାସ ଜାଗ୍ରତ ରହନ୍ତି। ଶୋଇବେ କେବେଠୁ? ଜଗତରେ ହରି ଉତ୍ଥାନ ଏକାଦଶୀ ହେଲେ ସେଠି ହରି ଶୟନ ଏକାଦଶୀ ହୁଏ, ମାନେ ସେଠି ବଦ୍ରି ବିଶାଳ ଶୋଇବାକୁ ଯାଆନ୍ତି। कार्तिक मास का एकादशी का नाम क्या है? हरि उत्थान एकादशी है ना? उत्थान ना, हरि शयन एकादशी। ଆଷାଢ଼ ମାସରେ ହରିଶୟନ। ହଁ, ତ ହରି ଉତ୍ଥାନ, କିନ୍ତୁ ଠାକୁରଜୀ ବଦ୍ରି ବିଶାଳ ଯାଆନ୍ତି ଶୟନ କରିବା ପାଇଁ। ତେଣୁ ଯେଉଁ ଲକ୍ଷ୍ମୀ ବିଗ୍ରହ ଅଛନ୍ତି ସିଏ ସେଦିନ ଯାଆନ୍ତି ଗର୍ଭଗୃହକୁ, ଆଉ ଯେଉଁ ନାରାୟଣ ବଦ୍ରି ନାରାୟଣଙ୍କର ମୂଳ ବିଗ୍ରହ, ବିଜୟ ବିଗ୍ରହ ବା ଉତ୍ସବ ବିଗ୍ରହ ଅଛନ୍ତି, ବିଜୟ ପ୍ରତିମା, ଇଏ ଲକ୍ଷ୍ମୀ ଆଉ ନାରାୟଣଙ୍କର ବିଗ୍ରହ। ଯେତେବେଳେ ଲକ୍ଷ୍ମୀ ଦେବୀ ଯାଆନ୍ତି, ଉଦ୍ଧବ ବଡ଼ ଭାଇ, ବୃଷ୍ଣୀ ନାମ ପ୍ରବର ମନ୍ତ୍ରୀ, ତେଣୁ ସିଏ ପଳେଇ ଆସନ୍ତି ବାହାରକୁ। ତାଙ୍କର ବିଗ୍ରହ ଯେ ଉତ୍ସବ ବିଗ୍ରହ, ସିଏ ଯାଆନ୍ତି ଭିତରକୁ। ଲକ୍ଷ୍ମୀ ଦେବୀ ଯିବା ପରେ ଲକ୍ଷ୍ମୀ ଦେବୀ ଏବଂ ନାରାୟଣଙ୍କର ମିଳିତ ବିଗ୍ରହ, କାଲି ସେ ନାରାୟଣ ନନା କହୁଥିଲେ ଯେ ତାଙ୍କୁ କ'ଣ କରାଯାଏ? ଘୃତ କମ୍ବଳ ଲାଗି କରାଯାଏ, ମାନେ କମ୍ବଳ ଥଣ୍ଡା ହେବ, ଥଣ୍ଡା ପଡ଼ିବ, ତେଣୁ କମ୍ବଳ ଲାଗି ହେଇକି ଲକ୍ଷ୍ମୀ ନାରାୟଣଙ୍କର ଶୟନ କ୍ରିୟା ହୁଏ। ସେଠି ରତ୍ନ ପଲଙ୍କରେ ଠାକୁରଜୀ ଲକ୍ଷ୍ମୀ ନାରାୟଣ ପୁରା ଶୁଅନ୍ତି। ଉଠନ୍ତି କେବେ? ପୁଣି ଅକ୍ଷୟ ତୃତୀୟା ଆସିଲେ ସେଦିନ ଉଠିବେ, ଦ୍ୱାର ଉନ୍ମୋଚନ ହେବ। ତେଣୁ ଶୁଅନ୍ତି ଠାକୁରଜୀ। ପ୍ରସାଦ ଭୋଜନ କରିବା ପାଇଁ କୋଉଠିକି ଆସନ୍ତି? ଜଗନ୍ନାଥ ପୁରୀ। ଏବଂ ଶୃଙ୍ଗାର ସ୍ନାନ କରିବା ପାଇଁ ଉଠିଲେ ରାମେଶ୍ୱର, ଏବଂ ଶୃଙ୍ଗାର ହେବା ପାଇଁ ଦ୍ୱାରିକା ଯାଆନ୍ତି। ତେଣୁ ବଦ୍ରି ବିଶାଳଙ୍କ ପାଖରେ ଠାକୁରଜୀଙ୍କର ଏଠି 5 ବଦ୍ରି ଅଛନ୍ତି। ଯେମିତି 5 ପ୍ରୟାଗ ଆମେ ଏବେ ଦେଇକି ଆସିଲେ, 5 ପ୍ରୟାଗ ମାନେ, ପ୍ରୟାଗ ମାନେ କ'ଣ? ପ୍ର ମାନେ ପ୍ରକୃଷ୍ଟ ରୂପରେ ଶ୍ରେଷ୍ଠ, ୟାଗ, ୟାଗ ମାନେ ଜାଗ, ଯୋଗ ବା ଜାଗ, ଯୋଗ ମାନେ ସଂଯୋଗ, ମିଳନ। ଏଠି ମିଳନ ସ୍ଥଳୀ, ପ୍ରୟାଗ ମାନେ ମିଳନ ସ୍ଥଳୀ। ପ୍ରୟାଗରାଜ ସବୁ ଜାଗାରେ ଦି ଦିଟା ନଦୀ ମିଳନ ହେଇଛନ୍ତି, କିନ୍ତୁ ପ୍ରୟାଗରାଜରେ ତ୍ରିବେଣୀ ସଙ୍ଗମ, ଗଙ୍ଗା, ଯମୁନା, ସରସ୍ୱତୀ, ତେଣୁ ସେ ହେଉଛନ୍ତି ପ୍ରୟାଗରାଜ। କିନ୍ତୁ ଇଏ ଯେଉଁ ଆମେ 5 ପ୍ରୟାଗ, ଏବେ ଆମେ ଆପଣମାନେ ସମସ୍ତେ ଯାଇଥିଲେ ନା ବିଷ୍ଣୁ ପ୍ରୟାଗ। ବିଷ୍ଣୁ ପ୍ରୟାଗ ମାନେ ଇଏ ଅଳକାନନ୍ଦା ଯେତେବେଳେ ବାହାରିଲେ ହରିଦ୍ୱାର ପର୍ଯ୍ୟନ୍ତ ଯିବା ଭିତରେ 5 ଥର 5ଟି ନଦୀ ସହିତ ସଙ୍ଗମ ହେଇଛି, ତେଣୁ ପଞ୍ଚ ପ୍ରୟାଗ ବୋଲି କୁହାଯାଏ। ପ୍ରଥମେ ବିଷ୍ଣୁ ପ୍ରୟାଗ, ତାପରେ ନନ୍ଦ ପ୍ରୟାଗ, ତାପରେ କର୍ଣ୍ଣପ୍ରୟାଗ, ତାପରେ ରୁଦ୍ରପ୍ରୟାଗ, ତାପରେ ଦେବପ୍ରୟାଗ। ଇଏ ବିଷ୍ଣୁ ପ୍ରୟାଗରେ, ବିଷ୍ଣୁ ପ୍ରୟାଗରେ ମାନେ ଅଳକାନନ୍ଦାଙ୍କ ସହିତ ଧଉଲି ଗଙ୍ଗା ଦେବୀଙ୍କର ସଙ୍ଗମ ସ୍ଥଳ, ତେଣୁ ସିଏ ବିଷ୍ଣୁ ପ୍ରୟାଗ। ଏବଂ ତାପରେ ନନ୍ଦୀ ପ୍ରୟାଗ। ନନ୍ଦୀ ପ୍ରୟାଗ ମାନେ ପଞ୍ଚ ପ୍ରୟାଗ ଭିତରୁ ଦ୍ୱିତୀୟ ପ୍ରୟାଗ ହେଉଛନ୍ତି ନନ୍ଦୀ ପ୍ରୟାଗ, ଯେଉଁଠି ଆପଣମାନେ ଏଇ ଜଷ୍ଟ 4 କିଲୋମିଟର ଦୂରରୁ ଦେଖିଥିବେ ନନ୍ଦୀ ପ୍ରୟାଗ ଆପଣଙ୍କୁ ସ୍ୱାଗତ କରୁଛି, ଗୋଟେ ବୋର୍ଡ ଥିଲା ସେଠି। ନନ୍ଦୀ ପ୍ରୟାଗ ମାନେ ନନ୍ଦୀ ପ୍ରୟାଗରେ ନନ୍ଦାକିନୀ ନଦୀ ସହିତ ଅଳକାନନ୍ଦାଙ୍କର ସଙ୍ଗମ ସ୍ଥଳ ହେଉଛନ୍ତି କ'ଣ? ନନ୍ଦୀ ପ୍ରୟାଗ। ଏବଂ ଏଠି କର୍ଣ୍ଣ ପ୍ରୟାଗ, ଏ କର୍ଣ୍ଣ ପ୍ରୟାଗରେ ଆମେମାନେ ଅଛେ। କର୍ଣ୍ଣ ପ୍ରୟାଗରେ ଅଳକାନନ୍ଦା, ଆଉ ଟିକେ ତଳକୁ କର୍ଣ୍ଣ ପ୍ରୟାଗର ସଙ୍ଗମ ସ୍ଥଳଟା।
ନନ୍ଦପ୍ରୟାଗ।
ନନ୍ଦପ୍ରୟାଗ।
ये नंदप्रयाग है, कर्णप्रयाग।
ଆଚ୍ଛା, ମତେ କହିଦେଇଥିଲ କର୍ଣ୍ଣପ୍ରୟାଗ।
आगे सब लोग आगे चले गए थे, फिर लौट लौट के आए यही बोल के।
अच्छा, कहीं लोकेशन देखा नहीं था?
हाँ, लोकेशन सब कर्णप्रयाग के रहे थे ना।
कर्णप्रयाग कह रहे थे, लोकेशन को फॉलो करना चाहिए। ठीक है, तो कर्णप्रयाग ଆଗରେ କର୍ଣ୍ଣପ୍ରୟାଗ କିଏ? କର୍ଣ୍ଣପ୍ରୟାଗରେ ଅଳକାନନ୍ଦାଙ୍କ ସହିତ ପିଣ୍ଡର ନଦୀଙ୍କର ସଙ୍ଗମ ହେଉଛି କ'ଣ? କର୍ଣ୍ଣପ୍ରୟାଗ। ଆଉ ତାପରେ ରୁଦ୍ରପ୍ରୟାଗ। ରୁଦ୍ରପ୍ରୟାଗରେ ମନ୍ଦାକିନୀ ସହିତ ଯିଏ ଅଳକାନନ୍ଦାଙ୍କର ସଙ୍ଗମ ସ୍ଥଳ ରୁଦ୍ରପ୍ରୟାଗ। ଆଉ ଦେବପ୍ରୟାଗରେ ଭାଗୀରଥୀ ଏବଂ ଅଳକାନନ୍ଦାଙ୍କର ସମାଗମ ସଙ୍ଗମ ପରେ ବିଶେଷ ଭାବରେ ଭାଗୀରଥୀ ଗଙ୍ଗା ରୂପରେ ପ୍ରବାହିତ ହେଉଛନ୍ତି, ତେଣୁ ସେ ହେଉଛନ୍ତି ଦେବପ୍ରୟାଗ। ବୋଲେ ପଞ୍ଚ ପ୍ରୟାଗ କି ଜୟ, ବିଷ୍ଣୁ ପ୍ରୟାଗ କି ଜୟ, ନନ୍ଦୀ ପ୍ରୟାଗ କି ଜୟ, ये कर्ण प्रयाग की जय, रुद्र प्रयाग की जय, देव प्रयाग की जय। ଆଉ ପାଞ୍ଚ ବଦ୍ରୀ ମାନେ କିଏ କିଏ? ପାଞ୍ଚ ବଦ୍ରୀ ମାନେ ବଦ୍ରୀ ବିଶାଳ ଯିଏ ବଦ୍ରୀନାଥ ଯିଏ ଅଛନ୍ତି, ଆମେ ଯେଉଁଠି ଦର୍ଶନ କଲେ। ଏବଂ ତାପରେ ଆଉ ଜଣେ ଅଛନ୍ତି ଧ୍ୟାନ ମୁଦ୍ରା ବଦ୍ରୀ, ଯିଏ ପାଣ୍ଡୁକେଶ୍ୱର ମହାଦେବ। ବର୍ଷା ହେବା ଯୋଗୁଁ ପାଣ୍ଡୁକେଶ୍ୱର ଯେଉଁଠି ଆମେ ଥିଲେ ସେଇ ଜାଗାରେ ଆମେ ଆସିଥିଲେ, ସେଠି ଦର୍ଶନ କରିବାର ଥିଲା, କିନ୍ତୁ ବର୍ଷା ହେଲା ବୋଲି ପାଣ୍ଡୁକେଶ୍ୱରରେ ଆମେ ଆଉ ରହିପାରିଲେନି। ଯେତେବେଳେ ଠାକୁରଜୀ ପାଣ୍ଡୁକେଶ୍ୱର ମାନେ ସେଠି ପଣ୍ଡୁ ମହାରାଜ ଯେତେବେଳେ ନିଜର ପ୍ରାୟଶ୍ଚିତ କରିଥିଲେ, ତପସ୍ୟା କରିଥିଲେ ସେଠି ପାଣ୍ଡୁକେଶ୍ୱର ମହାଦେବରେ, ପାଣ୍ଡୁକେଶ୍ୱର ମାନେ ପଣ୍ଡୁ ମହାରାଜ ସେଠି ବିଷ୍ଣୁ ବିଗ୍ରହଙ୍କୁ, ପାଣ୍ଡୁକେଶ୍ୱର ଯଦ୍ୟପି କି ଶଙ୍କରଙ୍କ ବିଗ୍ରହ ନୁହନ୍ତି, ସେଠି ବିଷ୍ଣୁଙ୍କର ବିଗ୍ରହ ଅଛନ୍ତି, ମାନେ ଧ୍ୟାନ ମୁଦ୍ରା ବଦ୍ରୀ। ପାଞ୍ଚ ବଦ୍ରୀଙ୍କର ବିଶେଷ ସ୍ଥାନ ଏଠି। ଧ୍ୟାନ ମୁଦ୍ରା ବଦ୍ରୀ ମାନେ ଧ୍ୟାନସ୍ଥ ଅବସ୍ଥାରେ ସେଠି ଧ୍ୟାନ କରିଥିଲେ ପଣ୍ଡୁ ମହାରାଜ, ବିଶେଷ ଭାବରେ ବିଷ୍ଣୁ ବିଗ୍ରହଙ୍କୁ ସେଠି ଉପାସନା କରିଥିଲେ ପ୍ରାୟଶ୍ଚିତ ପାଇଁ। ଯେତେବେଳେ ହରି ଶୟନ, ଭଗବାନ ଶୟନ କରିବା ପାଇଁ ଯିବେ, ଦ୍ୱାର ବନ୍ଦ ରହିବ ବଦ୍ରୀନାଥଙ୍କର, ସେତେବେଳେ ସେଠି ଯେଉଁ ବିଜୟ ବିଗ୍ରହ ମାନେ ଉଦ୍ଧବଙ୍କର ଯେଉଁ ବିଜୟ ବିଗ୍ରହ ସେଠୁ ଆସିବେ, ସେ ତଳକୁ ଆସନ୍ତି। ତଳକୁ ଆସନ୍ତି କୋଉଠିକି? ସେ ଧ୍ୟାନ ମୁଦ୍ରା ବଦ୍ରୀ ମାନେ ପଣ୍ଡୁକେଶ୍ୱରଙ୍କ ପାଖକୁ ଆସନ୍ତି, ସେଠି ରହନ୍ତି। ପୂଜାରୀ ତଳକୁ ପଳେଇ ଆସନ୍ତି, ସେଠି ପୂଜାବିଧି ସବୁକିଛି ହୁଏ। ଭଗବାନଙ୍କର ପୂଜାବିଧି, ଆରତି, ମଙ୍ଗଳ ଆରତି, ଶୟନ ଆରତି, ମଧ୍ୟାହ୍ନ ଭୋଗ ସବୁକିଛି ସେଠି ହୁଏ ପଣ୍ଡୁକେଶ୍ୱରଙ୍କ ପାଖରେ। ତେଣୁ ଉଦ୍ଧବ ହେଉଛନ୍ତି ଭକ୍ତ ଆଉ ଭଗବାନ ଦୁହିଁଙ୍କର ଏକ ସ୍ୱରୂପରେ ସିଏ ସେଠି ପୂଜା ପାଆନ୍ତି ସେତିକି ଦିନ ତଳେ ପଣ୍ଡୁକେଶ୍ୱରଙ୍କ ପାଖରେ। ମହାରାଜ ପଣ୍ଡୁ ଯିଏ ଭଗବାନ ପଣ୍ଡୁଙ୍କ ପାଇଁ ଇଏ ପାଞ୍ଚ ଜଣଙ୍କୁ ପଞ୍ଚୁ ପାଣ୍ଡବ ବୋଲି କୁହାଯାଏ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଇଏ ପଞ୍ଚୁ ପାଣ୍ଡବ ମାନେ ପଣ୍ଡୁ ମହାରାଜଙ୍କର ପୁତ୍ର ହେତୁ ଏମାନଙ୍କୁ ପାଣ୍ଡବ ବୋଲି କୁହାଯାଏ, ଯେମିତି ଦଶରଥଙ୍କ ପୁତ୍ର ଦାଶରଥୀ। ତ ପଣ୍ଡୁ ରାଜାଙ୍କର ଦୁଇ ଜଣ ପତ୍ନୀ ଥିଲେ, ଜଣେ ଥିଲେ କୁନ୍ତି ଆଉ ଜଣେ ଥିଲେ ମାଦ୍ରୀ। ପଣ୍ଡୁ ରାଜାଙ୍କର ଦୁଇ ତ ପତ୍ନୀ ଥିଲେ, କିନ୍ତୁ ସେ ଅଭିଶାପଗ୍ରସ୍ତ ଥିଲେ। ସିଏ ତାଙ୍କର ସ୍ତ୍ରୀଙ୍କ ସହିତ ସିଏ ରହିପାରିବେ, ସ୍ତ୍ରୀଙ୍କ ସହିତ ସ୍ତ୍ରୀ ସଙ୍ଗମ କରିପାରିବେନି। ଜଣେ ଋଷିଙ୍କର ଅଭିଶାପ ତାଙ୍କୁ ମିଳିଥିଲା। ଋଷିଙ୍କର ଅଭିଶାପ କ'ଣ? ସିଏ ଜଣେ ଋଷି ଆଉ ଋଷି ପତ୍ନୀ ମୃଗ ଆଉ ମୃଗୁଣୀ ରୂପ ଧାରଣ କରିକି ବିହାର କରୁଥିଲେ।
ପଣ୍ଡୁ ମହାରାଜା ଜାଣି ନପାରି ତୀରବିଦ୍ଧ କରିଦେଲେ। ତେଣୁ ମୃଗଟି ଯେତେବେଳେ ମରିଗଲା, ସେତେବେଳେ ମୃଗୁଣୀ ଅଭିଶାପ ଦେଇଥିଲା, ହେ ରାଜନ, ତମେ ଯେମିତି ମୋତେ ଦଣ୍ଡିତ କଲ, ମୁଁ ଅଭିଶାପ ଦେଉଛି, ତମେ ଜୀବନରେ କେବେ ହେଲେ ସ୍ତ୍ରୀ ସଙ୍ଗ କରିପାରିବନି। ତେଣୁ ସିଏ ପଣ୍ଡୁ ରାଜାଙ୍କ ପ୍ରତି ଅଭିଶାପ ହେଇଗଲା। ସନ୍ତାନ ଜନ୍ମ ହେବ କେମିତି, ବଂଶ ରକ୍ଷା ହେବ କେମିତି? ତେଣୁ ସେ କୁନ୍ତି ମହାରାଣୀକି ଦୁର୍ବାସା ଋଷି ଗୋଟେ ବର ପ୍ରଦାନ କରିଥିଲେ ଯେ ବାଲ୍ୟକାଳରେ ଦୁର୍ବାସା ଋଷିଙ୍କ ପାଖରୁ ବରଦାନ ପାଇଥିଲେ। କାହିଁକି ନା କୁନ୍ତି ମହାରାଣୀ ବଡ଼ ସତୀ ଏବଂ ସୌଭାଗ୍ୟବତୀ ନାରୀ ଥିଲେ। ତେଣୁ ସିଏ କୁନ୍ତି ମହାରାଣୀ ଦୁର୍ବାସ ଋଷିଙ୍କୁ ସେବା କରିକି ପ୍ରସନ୍ନ କରିଦେଇଥିଲେ। ଆଉ ଦୁର୍ବାସ ଋଷି ତେଣୁ କୁନ୍ତି ମହାରାଣୀକି ବର ଦେଇଥିଲେ, ଗୋଟେ ଦେବହୂତି ବିଦ୍ୟା ଦେଇଥିଲେ। ଆଉ ସେ ଦେବହୂତି ବିଦ୍ୟା ଦ୍ୱାରା ସେ ଯେଉଁ ଆବାହନ କରିବେ ଦେବତାଙ୍କୁ, ଯେକୌଣସି ଦେବତାଙ୍କୁ ସେ ଆବାହନ କରିପାରିବେ। ତେଣୁ ସେ ବର ପାଇଲା ପରେ କୁନ୍ତି ମହାରାଣୀ ପ୍ରଥମେ ସୂର୍ଯ୍ୟଙ୍କୁ ଦେଖି ଆବାହନ କରିଥିଲେ ବୋଲି କୁମାରୀ ଅବସ୍ଥାରେ ତାଙ୍କର ଗୋଟେ ସନ୍ତାନ ଜନ୍ମ ହେଇଥିଲା, ଯାହାଙ୍କର ନାମ ହେଇଥିଲା କ'ଣ? କର୍ଣ୍ଣ। ଏବଂ କୁନ୍ତି ମହାରାଣୀକି ତେଣୁ ସେ କଥା ପଣ୍ଡୁ ମହାରାଜ ଜାଣିଥିଲେ। ସେ କହିଲେ, ହେ ଦେବୀ, ତମେ ଏବେ ମୁଁ କହୁଛି ମୁଁ ତମର ପତି, ତମେ ଦେବତାଙ୍କ ଠାରୁ ପୁତ୍ର ଉତ୍ପନ୍ନ କର, ସେମାନେ ଆମର ବଂଶ ରକ୍ଷା କରିବେ। ସେ କହିଲେ, ଆପଣ ଇଏ ଅଧର୍ମ କାର୍ଯ୍ୟ ମୁଁ କେମିତି କରିବି? କହିଲେ, ଆପଣ ଧର୍ମକୁ ଆଗ ଡାକନ୍ତୁ, ଧର୍ମ ଦେବତା ଯଦି ଆସିବେ ତାହେଲେ ଏଟା ଅଧର୍ମ ତ ହେବନି ନା। ତେଣୁ କୁନ୍ତି ମହାରାଣୀ ପ୍ରଥମେ ଧର୍ମରାଜଙ୍କୁ ଆବାହନ କଲେ ଆଉ ତାଙ୍କଠାରୁ ପ୍ରଥମ ତାଙ୍କର ବଡ଼ ପୁତ୍ର ଜନ୍ମ ହେଇଥିଲେ, ତାଙ୍କର ନାମ ହେଇଥିଲା କ'ଣ? ଯୁଧିଷ୍ଠିର। ଏବଂ ଦ୍ୱିତୀୟରେ ସେ ଭୀମସେନକୁ ଆବାହନ କଲେ, ବାୟୁ ଦେବତାଙ୍କୁ, ପବନ ଦେବତାଙ୍କୁ। ତାଙ୍କର ଦ୍ୱିତୀୟ ପୁତ୍ର ହେଇଥିଲେ, ତାର ନାମ ଥିଲା ଭୀମସେନ। ଏବଂ ତୃତୀୟରେ ସିଏ ଇନ୍ଦ୍ରଙ୍କୁ ଆବାହନ କରିଥିଲେ, ତାଙ୍କର ପୁତ୍ର ନାମ ହେଇଥିଲା ଅର୍ଜୁନ। ପଣ୍ଡୁ ମହାରାଜ କହିଲେ, ହେ ଦେବୀ, ତମେ ମାଦ୍ରୀଙ୍କ ପାଇଁ ମଧ୍ୟ ଆବାହନ କର। ତେଣୁ ମାଦ୍ରୀଙ୍କ ପାଇଁ ସେ ଆବାହନ କରିଥିଲେ ସ୍ୱର୍ଗର ବୈଦ୍ୟ ଦୁଇ ଜଣ ଅଶ୍ୱିନୀ କୁମାର। ତାଙ୍କଠାରୁ ଦୁଇ ପୁତ୍ର ଜନ୍ମ ହେଇଥିଲେ ମାଦ୍ରୀଙ୍କ ପାଖରୁ, ଜଣେ ହେଲେ ନକୁଳ ଏବଂ ସହଦେବ। ଇଏ ପଞ୍ଚୁ ପାଣ୍ଡବ। କିନ୍ତୁ କର୍ଣ୍ଣ ଯେତେବେଳେ ପଣ୍ଡୁ ମହାରାଜ ଜାଣିଲେ ଆଉ ବୁଝିନେଲେ, ତେଣୁ ସେତେବେଳେ ସେ ପ୍ରଥମରୁ ଧୃତରାଷ୍ଟ୍ରକୁ ରାଜପଦବୀ ଦେଇ, ସେ ବଡ଼ ଥିଲେ, ରାଜା ହେଇଥିଲେ ମଧ୍ୟ, କିନ୍ତୁ ରାଜ୍ୟର ଭାରକୁ ଦେଇ ଦେଇକି ଧୃତରାଷ୍ଟ୍ରଙ୍କ ମୁଣ୍ଡ ଉପରେ ବୋଝକୁ ଦେଇ ଦେଇ ନିଜେ ପ୍ରାୟଶ୍ଚିତ ତପସ୍ୟା କରିବା ପାଇଁ, ଏଇଟା ହେଉଛି ତପୋଭୂମି, ତପସ୍ୟା କରିବା ପାଇଁ ସେଇ ଜାଗାରେ ଯାଇ ତପସ୍ୟା କରିଥିଲେ କୁନ୍ତି ଆଉ ମାଦ୍ରୀଙ୍କ ସହିତ। ତେଣୁ ତାର ନାମ ହେଉଛି ପଣ୍ଡୁକେଶ୍ୱର। ଠିକ ଅଛି। ତେଣୁ ପଣ୍ଡୁକେଶ୍ୱର ଆମେ ତ ବର୍ଷା ହେଲା ଯାଇପାରିଲେନି, କିନ୍ତୁ ପ୍ରଣାମ ତ ସମସ୍ତେ କରିଥିବେ। ତେଣୁ ସେଇ ସ୍ଥାନ ସିଏ ହେଉଛନ୍ତି ଧ୍ୟାନ ମୁଦ୍ରା ବଦ୍ରୀ। ଆଉ ଜଣେ ବୃଦ୍ଧ ବଦ୍ରୀ ଅଛନ୍ତି ଯିଏ ଜ୍ୟୋତିର୍ମଠ ପାଖରେ, ସେଠି ବୃଦ୍ଧ ରୂପରେ ଜନ୍ମଗ୍ରହଣ କରିଥିଲେ ବୋଲି କିଏ କିଏ ପରମ୍ପରା ଆଚାର୍ଯ୍ୟମାନେ କହନ୍ତି, ବୃଦ୍ଧ ବଦ୍ରୀ ସେଠି। ଆଉ ଜଣେ ଅଛନ୍ତି ଆଦି ବଦ୍ରୀ। ଆଦି ବଦ୍ରୀ ମାନେ ଆମର ଯୋଉଠି କୋଉଠି ବୃନ୍ଦାବନ ଧାମରେ, କିନ୍ତୁ ବୃନ୍ଦାବନ ଧାମ ତ, କିନ୍ତୁ ଏଇ ଜାଗାରେ ପାଞ୍ଚ ବଦ୍ରୀ ଅଛନ୍ତି, ସେ ଆଉ ଗୋଟେ ସ୍ଥାନରେ ଅଛନ୍ତି। ଆଉ ଜଣେ କି ବଦ୍ରୀ ଅଛନ୍ତି? ଭବିଷ୍ୟ ବଦ୍ରୀ। ଭବିଷ୍ୟ ବଦ୍ରୀ ମାନେ ଯେତେବେଳେ କୁହାଯାଏ ବଦ୍ରୀନାଥଙ୍କ ପାଖକୁ ରାସ୍ତାଟା ବନ୍ଦ ହେଇଯିବ ଯିବା ପାଇଁ, ସେତେବେଳେ କୁହାଯାଏ ବଦ୍ରୀନାଥଜୀ ତଳେ ଆସି ପୂଜା ପାଇବେ। ତେଣୁ ତାଙ୍କର ନାମ ହେଉଛି ଭବିଷ୍ୟ ବଦ୍ରୀ। ଇଏ ପାଞ୍ଚ ବଦ୍ରୀଙ୍କର ବଦ୍ରୀନାଥ ଧାମରେ। ତେବେ ଇଏ ଚାର ଧାମରେ, ଚାରି ଧାମରେ ଭଗବାନ ବିଷ୍ଣୁ ବିଗ୍ରହ ବିଶେଷ ଭାବରେ ଲୀଳା କରନ୍ତି। କିନ୍ତୁ ଯଦ୍ୟପି ଆମେମାନେ ସ୍ୱାର୍ଥକୁ ଚିହ୍ନିବା ଦରକାର। ସ୍ୱାର୍ଥ ମାନେ କ'ଣ? ସ୍ୱାର୍ଥ ମାନେ ନିଜର ଲାଭ। ସ୍ୱ ମାନେ ନିଜର। ସ୍ୱାର୍ଥ ଶବ୍ଦଟାକୁ ଯିଏ ଚିହ୍ନିଦେଲା ଆଉ ଯିଏ ଜାଣିଲା, ଅନୁଭବ କଲା, ତାର ଲାଭ ଉଠେଇଦେଲା, ଜୀବନରେ ତାର ବେଡ଼ା ପାର ହେଇଯିବ। ସ୍ୱାର୍ଥୀ ହେବାକୁ ପଡ଼ିବ ଯେ ଜୀବନରେ। ସ୍ୱାର୍ଥୀ, ସ୍ୱାର୍ଥ, ସ୍ୱ ମାନେ ନିଜର, ମୋର, ସ୍ୱ ଦିଟା ଶବ୍ଦ ଏଥିରେ ଅଛି, ସ୍ୱ ଆଉ ଗୋଟେ ହେଉଛି ଅର୍ଥ। ସ୍ୱ ମାନେ ନିଜର, ସ୍ୱ ମାନେ ନିଜର, ଅର୍ଥ ମାନେ ପ୍ରୟୋଜନ ବସ୍ତୁ, ମତଲବ। ମୋର କ'ଣ ମତଲବ?
ନିଜର ସ୍ୱାର୍ଥ, ନିଜର ଅର୍ଥ, ନିଜର ପ୍ରୟୋଜନ ବସ୍ତୁ କ'ଣ? ତେଣୁ ଦୁଇଟା, ନିଜର ଆଉ ପ୍ରୟୋଜନ। ନିଜର ପ୍ରୟୋଜନଟାକୁ ବୁଝିବା ଦରକାର, ନହେଲେ ହାସଲ କେମିତି କରିବ? ତେବେ ନିଜର ମାନେ ସ୍ୱ ମାନେ ନିଜର। ଏଇ ଜାଗାରେ ଓଡ଼ିଆ ମାଡ଼ ଖାଇଯାଏ। ନିଜର ମାନେ ଯଦି କିଏ ଭାବିଲା ମୁଁ ହେଲେ ସିନା ମୋର ହବ। ମୁଁ କ'ଣ ଶରୀର ନା ମୁଁ ଆତ୍ମା? ଭଗବାନଙ୍କର ଦାସ। କିଏ ମୁଁ? ମୁଁ ହେଉଛି ଆତ୍ମା। ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଆଉ ମୋର, ତେଣୁ ମୋର ମାନେ ଆତ୍ମାର ନା ଶରୀରର? ଯଦି ମୁଁ ଜାଗାରେ ଜଣେ ବସେଇଦେଲା ନିଜର ଶରୀରକୁ, ତାହେଲେ ନିଜର ସ୍ୱାର୍ଥ, ନିଜର ମତଲବ କ'ଣ ଦେଖିବ? ଏଠିକି ଆସିଲା ପରେ ଦେଖିବ ସମସ୍ତଙ୍କୁ ଭଲ ଲାଗିଲା, ଓହ କେତେ ବଢ଼ିଆ ହେଇଛି, ହେ ଭଗବାନ, ସକାଳୁ ସକାଳୁ କାହିଁକି ବଦ୍ରିନାଥରେ ରଖିଥିଲ? ଜଲ୍ଦି ଜଲ୍ଦି ତ ନେଇକି ପଳେଇ ଆସିବାର ଥିଲା ନା। ହଁ, ଆଉ କାହିଁକି ନା ମତଲବ କାର ମତଲବ, କିନ୍ତୁ ଆମେ ଯେଉଁ ଏଠିକି ଆସିଛେ, ଆମର ଏଇଟା ଶରୀରର ମତଲବ କେବଳ ନୁହଁ, ଆମର ଏଇଟା ଆତ୍ମାର ମତଲବ। ମୁଁ ତ ଭାବିଲି ମଧ୍ୟ ଆସିଲା ପରେ ମୁଁ କହୁଥିଲି ଯେ ଜଲ୍ଦି ଜଲ୍ଦି ବାହାରିଲନି କାହିଁକି ସମସ୍ତେ? କ'ଣ ପାଇଁ? କାରଣ ସେଠି 3 ଦିନ ପଳେଇ, 2 ଦିନ ପଳେଇ ଗଲାଣି, କୌଣସି ଜାଗାରେ ଏମିତି ଟିକେ ବସିକି ଶାନ୍ତିରେ କୀର୍ତ୍ତନ କରିବା ଆଉ ଟିକେ ବଢ଼ିଆ କି ବସିକି ହରିକଥା ହେବ, ଏଇଟା ହେଇନଥିଲା ନା। ତେଣୁ ଏଇଟା ଆସିଲା ପରେ ଏଇଟା ହେଇଗଲା। ତେଣୁ ସ୍ୱାର୍ଥକୁ, जो ସ୍ୱାର୍ଥ ପହିଚାନେ ଧନ୍ୟ ସୋଇ ହୋଇ। ଯିଏ ନିଜର ସ୍ୱାର୍ଥକୁ ଜାଣିନବ ସିଏ ବାସ୍ତବରେ ଧନ୍ୟ ହେଇଯିବ। ତେଣୁ ନିଜକୁ ଯିଏ ଶରୀର ଜ୍ଞାନ କଲା, ଗୋଟେ ଦଳ ଥାନ୍ତି କେବଳ ନିଜକୁ ଶରୀର ଜ୍ଞାନ କରନ୍ତି, ସିଏ ତାଙ୍କ ଜୀବନରେ ଖାଲି କ'ଣ କରିବେ ଶରୀର ପାଇଁ, କେବଳ ତା ପାଇଁ ଚିନ୍ତା, ରୋଜଗାର କେମିତି କରିବେ, କ'ଣ କଲେ ବହୁତ ଭଲ କି ରୋଜଗାର ହେବ ତା ପାଇଁ। ଆମର ଏବେ ଜଣେ ମହାରାଜ ଆସିଥିଲେ, ସେ କଥା କହୁଥିଲେ। ଏ ଗୋଟେ ଭିଡ଼ିଓ ଆସିଥିଲା, ମୁଁ କହିଲି ଦେଖୁଥିଲି ଯେ ସେ ମହାରାଜ କହୁଛନ୍ତି ବଢ଼ିଆ କଥା ଯେ ଆଜିକାଲି ନିଟ୍ ଏକ୍ଜାମରେ କ'ଣ ସବୁ ପେପର ଲିକ୍ ହେଇଗଲା ନା କ'ଣ ନା, ତେଣୁ ଏକ୍ଜାମ ମଧ୍ୟ କ୍ୟାନସଲ୍ ହେଇଗଲା, ସବୁ କେତେ ପିଲାଙ୍କ ଭବିଷ୍ୟତ କୁଆଡ଼େ ବର୍ବାଦ ହେଇଗଲା ନା କ'ଣ, ଆଉ କେତେ ପିଲା ସବୁ। ତେବେ ଏଇଟା ହେଲା କାହିଁକି? ତା ମାନେ ଏଇଟା କରିବା ପାଇଁ କାହିଁକି ଲୋକମାନେ ଚାହୁଁଥିଲେ, ପିଲାମାନେ ଲିକ୍ କାହିଁକି କଲେ? ଲିକ୍ କରିବା ପଛରେ କାରଣ ହେଉଛି ଆମେ କାଳେ ପାଇବୁ ନ ପାଇବୁ, ଯେନ କେନ ପ୍ରକାରରେ ମଧ୍ୟ ନିଟ୍ ଏକ୍ଜାମ ଆମେ ପାଇବା ଦରକାର ଆଜିକାଲି। କାହିଁକି ନା ହେଲା ପରେ କ'ଣ ହେବ? ତା ମାନେ ତାଙ୍କ ଭିତରେ ଗୋଟେ ଲୋଭ ଅଛି। ଯେଉଁ ଶିକ୍ଷାରେ ଧର୍ମ ନାହିଁ ସେଇ ଶିକ୍ଷାରେ ଲୋଭ ରହିବ, କପଟତା ରହିବ, ଆଉ ଚିଟିଂ ପ୍ରୋପେନ୍ସିଟି, ଠକାମିର ବୃତ୍ତିଟା ରହିବ। ତେଣୁ ଅଧର୍ମ ଶିକ୍ଷା, ତେଣୁ ଲୋଭ। ଆଉ ଆଜିକାଲି ଯଦି ସେମାନେ ଯଦି ଜୀବନରେ ଜଣେ ନିଜର ବାସ୍ତବ ଉଦ୍ଦେଶ୍ୟ ନ ବୁଝିଲା, ନିଜର ହୃଦୟ ପଣିଆକୁ ତେଣୁ ଆଜିକାଲି ଜୀବନରେ, ଆଜିକାଲି ଦୁନିଆରେ ସେଇମାନଙ୍କର ଆଉ ଆଜିକାଲି ବିଲକୁଲ କିଛି ମୂଲ୍ୟ ହିଁ ନାହିଁ। ଯେଉଁମାନେ ସଚୋଟ ପଣିଆରେ ବଞ୍ଚିବାକୁ ଚାହାନ୍ତି, ଯେଉଁମାନେ ବିବେକର ସହିତ ବଞ୍ଚିବାକୁ ଚାହାନ୍ତି, ଯେଉଁମାନେ ନିଜ ଜୀବନରେ କିଛି ଅନ୍ୟକୁ ଦୁଃଖ ନ ଦେବାକୁ ଇଚ୍ଛା ଆଟଲିଷ୍ଟ କରନ୍ତି, ଯେଉଁମାନେ ନିଜେ ଏଇଭଳି, ଯେଉଁମାନେ ଅତି ଉନ୍ନତ, ଯେଉଁମାନଙ୍କର ଯେଉଁଟା ହେଉଛି ବାସ୍ତବ ମୂଲ୍ୟ ବସ୍ତୁ, ଆଜିକାଲି ତାର ଆଉ ମୂଲ୍ୟ କିଛି ନାହିଁ। ତା ମାନେ ଯେଉଁମାନେ କପି କରିକି କ'ଣ ନାହିଁ କ'ଣ କରିକି ଆଜିକାଲି ଡାକ୍ତର ହେବାକୁ ଚାହୁଁଛନ୍ତି ମଧ୍ୟ, ତାଙ୍କୁ ଆମେ ଆମ ଜୀବନକୁ ଦେବାକୁ ଚାହୁଁଛେ। ଯଦି ଏଇ ମୂଲ୍ୟବୋଧଟା ନ ରହିବ, ସଚୋଟ ପଣିଆର, ପର ଦୁଃଖ କାତରର, ଅନ୍ୟକୁ ମନୁଷ୍ୟ ସମାଜରେ ଏଇଭଳିଆ ଯଦି ନ ରହିବ, ତାହେଲେ ତ ବଡ଼ ହେଲେ ସେମାନେ ସବୁ କ'ଣ ହେବେ? ଏଜୁକେସନାଲ ଗୋଟେ କ୍ରିମିନାଲ ହେଇପାରନ୍ତି ନା। କାରଣ ଆଜିକାଲି ଦେଖାଯାଏ ବହୁତ ପାଠ ପଢ଼ିଥିବେ। କାଲି ମୋତେ କିଏ ଜଣେ କହୁଥିଲେ ଶେଷଦେବ ପ୍ରଭୁ, କାଲି ମହାରାଜ ସେ CIDରେ କୋଉଠି ଥିଲେ, ସେଠୁ ଆସିଲେ କ୍ରାଇମ୍ କରି ହ୍ୟାକ୍ କରି ସବୁ IRTC ନା କାର ସବୁ ଆପ୍ଲିକେସନ୍ ସବୁ ହ୍ୟାକ୍ କରିକି ତାକୁ ସବୁ ବହୁତ ପଇସା ଖାଲି ରୋଜଗାର କଲେ। ଆରେ ପଇସା ବହୁତ ରୋଜଗାର କରିବ କ'ଣ? ବଡ଼ ହେଲେ ବୁଲିବାକୁ ଏମିତି କଟେଜରେ ଆସିକି ନହେଲେ ରହିବ, ନହେଲେ କେଉଁଠି ଯାଇକି ଖାଇବ, କେଉଁଠି ଯାଇକି ଶୋଇବ, ନହେଲେ ବିଷ୍ଣୁ ଭଳି ଏମିତି କରିବ ଯେ ବିଷ୍ଣୁ ହେବାକୁ ଚାହିଁବ। ବ୍ୟକ୍ତି ବିଷ୍ଣୁ ହେବାକୁ ଚାହେଁ ତ ଶୋଇବି ବଦ୍ରିନାଥରେ, ସ୍ନାନ କରିକି କୋଉଠି? ରାମେଶ୍ୱର। କିନ୍ତୁ ସିଏ ସିନା ସେମିତି କିଏ ଗୋଟେ ଫିଲ୍ମରେ କ'ଣ ଗୋଟେ କିଏ ମୋତେ କହୁଥିଲା ଯେ ହଁ, ସେ ମଣିଷ ସେ ଭାବେ ନା, କରାଚିରେ ମୁଁ କରିବି କ'ଣ ବ୍ରେକଫାଷ୍ଟ କରିବି, ସେ ଭୁବନେଶ୍ୱରରେ ଲଞ୍ଚ କରିବି, ଆଉ ଯାଇକି ଦିଲ୍ଲୀରେ ଡିନର କରିବି, ଶୋଇବାକୁ ଯିବି ସିଆଡ଼େ କୋଉଠିକି, ମନାଲି କୋଉଠିକି ଯିବି। ତେଣୁ ଏଇ ଯେଉଁ ବିଚାରଧାରାଟା ହେଉଛି କ'ଣ ଭୋଗର ବିଚାରଧାରା। ତେଣୁ ଏଇଟା ନୁହଁ ସ୍ୱାର୍ଥ। ନିଜକୁ ଜଣେ ଯଦି ଜୀବାତ୍ମା ବୋଲି ଭାବି ନେଲା, ନିଜକୁ ଜଣେ ଯଦି ନିଜର ମୂଲ୍ୟବାନ, ମୁଁ ହିଁ ଆତ୍ମା, ଭଗବାନଙ୍କର ଦାସ, ଆଉ ମୋର ଆବଶ୍ୟକ ଅଛି ରାଧା କୃଷ୍ଣଙ୍କର ପ୍ରେମ ପ୍ରାପ୍ତି, ରାଧା କୃଷ୍ଣଙ୍କର ଦାସତା, ତାହେଲେ ସେ ଶରୀର ମେଣ୍ଟେନ୍ କରିବା ପାଇଁ ଯଥାର୍ଥ ଉପାୟରେ ନ୍ୟାୟତଃ କିଛି ଧନ ରୋଜଗାର କରିବ, ନିଜ ପୁତ୍ର ପରିବାର ସମସ୍ତଙ୍କୁ ପ୍ରତିପାଳନ କରିବ, ପ୍ରତିପୋଷଣ କରିବ। କିନ୍ତୁ ଜୀବାତ୍ମାର ଯେମିତି ମଙ୍ଗଳଜନକ ହେବ, ଯାହାଦ୍ୱାରା ହେଇପାରିବ ମଙ୍ଗଳ, ସେଇଟା ସେ ଲାଗି ପଡ଼ିବ। ଯଦି ସେଇ ସ୍ୱାର୍ଥଟା ନିଜର ପରିଚୟକୁ ନିଜେ ଭୁଲିଗଲା ଆଉ ଜାଣିପାରିଲାନି, ନିଜକୁ ଆତ୍ମା ବୋଲି ବୁଝି ପାରିଲାନି, ତାହେଲେ କ'ଣ ହେବ? ପଳେଇ ଆସିଲେ ସବୁ। ତାହେଲେ ନିଜର ଯଦି ପରିଚୟ ବୁଝି ନ ପାରିଲା ଜୀବ, ତାହେଲେ କ'ଣ ହେବ? ନିଶ୍ଚିତ ଭାବରେ କେବଳ ଶରୀରର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ପାଇଁ ଦୌଡ଼ିବ। କିନ୍ତୁ ଯଦି ନିଜକୁ ଆତ୍ମା ବୋଲି ଜ୍ଞାନ କରିଦେଲା, ତାହେଲେ ସେ କ'ଣ କରିବ? ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର, ସେଥିରେ ମତୁଆଲ ହେବ। ତେଣୁ ଆମେମାନେ ଏଇ ଯେଉଁ ବଦ୍ରିନାଥଙ୍କର ଯାତ୍ରା କରିବାକୁ ଆସିଲେ, ଭଗବାନଙ୍କ ଦର୍ଶନ କରିବାକୁ ଆସିଲେ, ଆମ ସ୍ୱାର୍ଥକୁ ଚିହ୍ନିବା ଯେ ଆମମାନଙ୍କର ପ୍ରୟୋଜନ ବସ୍ତୁ କ'ଣ? ରାଧା ଦାସ୍ୟମ। କିନ୍ତୁ ରାଧା ଦାସ୍ୟ ପାଇବାକୁ ହେଲେ ବଦ୍ରିନାଥ ପୁଣି ଆମର ଆସିବା କ'ଣ ପ୍ରୟୋଜନ ଥିଲା? ବଦ୍ରିନାଥ ଇଏ ସମସ୍ତ ପାଣ୍ଡବ ଆମର ଗୁରୁବର୍ଗ ମାନଙ୍କର ସ୍ଥାନ। ଆପଣମାନେ ସବୁ ଯାଇଥିଲେ, ଦେଖିଲେ ବ୍ୟାସ ଗୁମ୍ଫା ବଦ୍ରିନାଥରେ, ବ୍ୟାସଦେବ ସେଇ ଜାଗାରେ, ସେଟା ସମ୍ୟାପ୍ରାସ ବଦ୍ରିକାଶ୍ରମ। ସେ ଜାଗାରେ ଭଗବାନଙ୍କର କେମିତି ବ୍ୟବସ୍ଥା ଦେଖନ୍ତୁ। ବ୍ୟାସଦେବ ଯେଉଁ ସମୟରେ ଥିଲେ 5000 ବର୍ଷ ତଳେ, ସେ ସ୍ଥାନର ସ୍ଥିତି କ'ଣ ଥିବ? ସେଇ ଜାଗାରେ ବ୍ୟାସଦେବ ବସିକି ଋଗ୍ବେଦକୁ ଚାରି ଭାଗ କଲେ, ଉପନିଷଦ ଲେଖିଲେ, ବେଦାନ୍ତ ସୂତ୍ର ଲେଖିଲେ, ତାପରେ ମହାଭାରତ ଗ୍ରନ୍ଥ ଲେଖିଲେ, 7 ପୁରାଣ ଲେଖି, 17 ପୁରାଣ ଲେଖିଲେ। ଶେଷରେ ନାରଦ ମୁନିଙ୍କର ପରାମର୍ଶ କ୍ରମେ ମଧ୍ୟ କ'ଣ ଭାଗବତକୁ ଲେଖିଲେ। ତେଣୁ ସେଠି ଆପଣ ଗୋଟେ ଜାଗାରେ ବସିକି ସବୁ ଲେଖିଛନ୍ତି, କାରଣ ଜ୍ଞାନର ଆବେଶ ଅବତାରଣା ଭଗବାନଙ୍କର ସେଇ ଜାଗାରେ। ସେଥିପାଇଁ ଆପଣ ବଦ୍ରିକାଶ୍ରମରେ ବଦ୍ରିନାଥଙ୍କର ଜଷ୍ଟ ସାମ୍ନାରେ ଗୋଟେ ନାରଦ କୁଣ୍ଡ ଅଛି, ନାରଦ ଶିଳା ଆଉ ନାରଦ କୁଣ୍ଡ ଦେଖିଛନ୍ତି ସମସ୍ତେ? ତପ୍ତ କୁଣ୍ଡର ଟିକେ ଡାହାଣ ପଟକୁ ଉପରକୁ ନାରଦ ଶିଳା, ସେଇ ନାରଦ ଶିଳା ତଳେ ଅଛନ୍ତି ନାରଦ କୁଣ୍ଡ। ସେ ନାରଦ କୁଣ୍ଡରୁ ଶଙ୍କରାଚାର୍ଯ୍ୟଙ୍କର ବିଗ୍ରହ ଆପଣ ଦେଖିବେ ଅଛନ୍ତି। ଲକ୍ଷ୍ମୀ ଦେବୀଙ୍କର ଯେଉଁ ବଦ୍ରିଧାମ ଭିତରକୁ ଦର୍ଶନ କରିବା ଯେଉଁମାନେ ଯାଇଥିଲେ ଦେଖିଥିବେ, ଲକ୍ଷ୍ମୀ ମନ୍ଦିରର ସାଇଡ଼ରେ ଶଙ୍କରାଚାର୍ଯ୍ୟଙ୍କ ବିଗ୍ରହ ଅଛନ୍ତି। ଶଙ୍କରାଚାର୍ଯ୍ୟ ହେଉଛନ୍ତି ଆଦି ଜଗତଗୁରୁ, ସେଥିପାଇଁ ତାଙ୍କୁ କୁହାଯାଏ। ଇଏ ଭାରତ ବର୍ଷରେ ଚାରିଟା ଜାଗାରେ ଚାରି ଧାମରେ ସେ ଚାରିଟା ମଠ ମଧ୍ୟ ପ୍ରତିଷ୍ଠା କଲେ। ଏଠି ବଦ୍ରିକାଶ୍ରମ, ବଦ୍ରିନାଥ, ବଦ୍ରିଧାମରେ, ବଦ୍ରିକାଶ୍ରମରେ, ବଦ୍ରିନାଥ ଧାମରେ ଗୋଟେ ମଠ ପ୍ରତିଷ୍ଠା କଲେ ତଳେ, ଯାହାର ନାମ ହେଉଛି ଜ୍ୟୋତିର୍ମଠ। କ'ଣ ମଠ? ଜ୍ୟୋତିର୍ମଠ। ଏବଂ ସେପଟେ ରାମନାଥରେ ଆପଣ ଦେଖିବେ, ରାମେଶ୍ୱରମରେ, ସେଠି ମଧ୍ୟ ସେ ବିଗ୍ରହ ପ୍ରତିଷ୍ଠା କଲେ ଏବଂ ମଠ ପ୍ରତିଷ୍ଠା କରିଛନ୍ତି, ଯାହାର ନାମ ହେଉଛି ଶୃଙ୍ଗେରୀ ମଠ। ଆମେ ଯାଇଥିଲୁ ସେଠିକି। ଏମିତି ଏକା ସେଠି ସେ କୌଣସି ନଦୀ, ମୋର ନାଁଟା ମନେ ପଡ଼ୁନି, କୌଣସି ନଦୀ, ଓ ନଦୀ କେ କିନାରେ ପୁରା ଶୃଙ୍ଗେରୀ ଗୋଟେ ଅଦ୍ଭୁତ ଦୃଶ୍ୟ। ଆଉ ଦ୍ୱାରିକାରେ, ଦ୍ୱାରିକା ଧାମ, ସେଠି ମଧ୍ୟ ଭଗବାନଙ୍କର ସେ ବିଗ୍ରହ ସେ ପ୍ରତିଷ୍ଠା କଲେ। ଆଉ ତା ପାଖରେ ଦ୍ୱାରିକା ମନ୍ଦିରକୁ ଲାଗିକି ତାଙ୍କର ଶଙ୍କରାଚାର୍ଯ୍ୟଙ୍କ ମଠ, ହଁ, ଶାରଦା ମଠ। ଏବଂ ତାପରେ ପୁରୀରେ ଜଗନ୍ନାଥ ପୁରୀ ଧାମରେ ମଧ୍ୟ ସେଠି ମଠ ପ୍ରତିଷ୍ଠା କଲେ। କ'ଣ? ଗୋବର୍ଦ୍ଧନ ମଠ। କିଏ କିଏ ଯାଇଛନ୍ତି ଗୋବର୍ଦ୍ଧନ ମଠକୁ ଦେଖିବାକୁ? ଯାଇଛନ୍ତି କୋଉଠି? ଦେଖିନାହାନ୍ତି ପୁରୀରେ ଗୋବର୍ଦ୍ଧନ ମଠ କୋଉଟା? ହଁ, ଶଙ୍କରାଚାର୍ଯ୍ୟଜୀ ସେଠି ଭଗବାନଙ୍କର ଶ୍ରୀ ବିଗ୍ରହମାନଙ୍କୁ ଏଠି ଯେଉଁ ବଦ୍ରିନାଥରେ ଆମର ଯେଉଁ ଜଗନ୍ନାଥ ପୁରୀରେ ଜଗନ୍ନାଥଙ୍କ ଶ୍ରୀ ବିଗ୍ରହକୁ ମୁସଲମାନଙ୍କ ଆକ୍ରମଣ ଭୟରେ ବା ସେତେବେଳେ ନେଇକି ସବୁ ପାତାଳି କରିଦେଇଥିଲେ ସୋନପୁରରେ। ଆପଣ ଜାଣିଛନ୍ତି, ଶଙ୍କରାଚାର୍ଯ୍ୟ ଆସିଲା ପରେ ଯେଉଁ ଜଗନ୍ନାଥଙ୍କର ବ୍ରହ୍ମ ପଦାର୍ଥ, ବ୍ରହ୍ମ ପଦାର୍ଥ ମାନେ ଯେ ଭଗବାନଙ୍କର ଜୀବନ୍ତ ଶାଳଗ୍ରାମ ଶିଳା ସବୁ ସେ ଜାଗାରେ ଥିଲେ, ତାଙ୍କୁ ଉଦ୍ଧାର କରିକି ନେଇକି ଆସିଲେ। ପୁନର୍ବାର ଶ୍ରୀ ବିଗ୍ରହ ପ୍ରତିଷ୍ଠା କରି ସେଠି ବିଗ୍ରହ ପ୍ରତିଷ୍ଠା କଲେ ଜଗନ୍ନାଥ ପୁରୀ ଧାମରେ। ତେଣୁ ଶଙ୍କରାଚାର୍ଯ୍ୟଙ୍କର ବିଶେଷ ମହିମା ଆଉ ବିଶେଷ କୃପା ତାଙ୍କର। ଭଗବାନଙ୍କର ଆଦେଶରେ ଶଙ୍କର ନିଜେ ଶଙ୍କର ଶଙ୍କର ସାକ୍ଷାତ ଆସି ସେ ଲୀଳା କରିଛନ୍ତି। ତେଣୁ ଏଠି ମଧ୍ୟ ଯେଉଁ ବଦ୍ରିନାଥଙ୍କର ବିଗ୍ରହ, ମୂଳ ବିଗ୍ରହ ଯିଏ, ସିଏ ମଧ୍ୟ ଥିଲେ ସେ ନାରଦ କୁଣ୍ଡରେ। ସେ ନାରଦ କୁଣ୍ଡରୁ ଉଦ୍ଧାର କରି ପ୍ରତିଷ୍ଠା କଲେ, ସେବା ପୂଜା ପ୍ରଚାର କଲେ, ସେଦିନଠୁ ପ୍ରତିଷ୍ଠା କଲେ। ତେଣୁ ସେ ଜ୍ୟୋତିର୍ମଠ, ଏଇ ସ୍ଥାନକୁ ଆମର ସବୁ ଆଚାର୍ଯ୍ୟମାନେ ଆସିଛନ୍ତି। ଆମର ଦେଖିବେ ଆପଣ ଯେତେବେଳେ ପଢ଼ାଯାଏ ଗୁରୁ ପରମ୍ପରା, କ'ଣ ବୋଲି ପଢ଼ାଯାଏ? କୃଷ୍ଣ ହଇତେ ଚତୁର୍ମୁଖ, ହୟ କୃଷ୍ଣ ସେବର ମୁଖ, ବ୍ରହ୍ମା ହଇତେ ନାରଦେର ମତି, ନାରଦ ହଇତେ ବ୍ୟାସ, ମଧ୍ୱ କହେ ବ୍ୟାସ ଦାସ। ଏଠି ମାଧ୍ୱାଚାର୍ଯ୍ୟଙ୍କର ମଧ୍ୟ ସ୍ଥାନ ସେଟା। ଯେତେବେଳେ ତେଣୁ ବ୍ୟାସଦେବ, ଭଗବାନ କୃଷ୍ଣ ଏବଂ ବ୍ୟାସଦେବ, ମାଧ୍ୱାଚାର୍ଯ୍ୟ ଏବଂ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ଠାକୁର ମଧ୍ୟ ସେ ଜାଗାରେ ଥିଲେ, ଅଛନ୍ତି, ସେ ଜାଗାକୁ ଆସିଥିଲେ ଆମର। ତେଣୁ ଯବାନ ଅବସ୍ଥାରେ ଯେତେବେଳେ ବୟସ ଥିବ ସେତେବେଳେ ତ କ'ଣ କରିବା ଦରକାର? ସବୁ ଧାମକୁ ତୀର୍ଥଯାତ୍ରା କରି ସବୁ ସ୍ଥାନମାନଙ୍କୁ ଦର୍ଶନ କରିବା ଦରକାର। ଚୈତନ୍ୟ ମହାପ୍ରଭୁ ମଧ୍ୟ ଆପଣ ଦେଖିବେ, ଯଦ୍ୟପି ସବୁ ସ୍ଥାନକୁ ଭାରତବର୍ଷର, ବିଶେଷ କରି ଦକ୍ଷିଣ ଭାରତ ଯାତ୍ରା କରିଥିଲେ ଏବଂ ବୃନ୍ଦାବନ ଧାମକୁ ଆସିଥିଲେ। ବଦ୍ରି ଧାମ ଏପଟେ ଆସିନାହାନ୍ତି ମହାପ୍ରଭୁ। ଆପଣ ଦେଖିବେ ଯେଉଁମାନେ ଯେ ଦକ୍ଷିଣକୁ ଯିବେ, ମହାପ୍ରଭୁ 48 ବର୍ଷ ରହିଲେ ସଂସାରରେ, ଜଗତରେ ଲୀଳା କଲେ। ସେଥିରେ ନବଦ୍ୱୀପ ଲୀଳା କଲେ 24 ବର୍ଷ। ସନ୍ନ୍ୟାସ ନେଲା ପରେ ଜଗନ୍ନାଥ ପୁରୀ ଧାମକୁ ଗଲେ, ପୁରୀ ଧାମରେ 24 ବର୍ଷ। ସେ 24 ବର୍ଷରୁ 6 ବର୍ଷ ସିଏ ତୀର୍ଥଯାତ୍ରାରେ ଗଲେ, ଦକ୍ଷିଣ ଭାରତ ଯାତ୍ରା କରିଛନ୍ତି। ଆଉ ତାପରେ ଆଉ 12 ବର୍ଷ ପ୍ରାୟ ପୁରୀରେ, 18 ବର୍ଷ ପୁରୀରେ ରହିଲେ। ତେବେ ଯେଉଁ 12 ବର୍ଷ 6 ବର୍ଷ ଯାଇଛନ୍ତି, ଆପଣ ଦକ୍ଷିଣ ଭାରତକୁ ଯାତ୍ରା କଲେ, ପ୍ରଥମେ ମାନେ ସାକ୍ଷୀ ଅଲାରନାଥ ଗଲେ, କୁର୍ମାଞ୍ଚଳ ଗଲେ, ପୁଣି ବୃନ୍ଦାବନ ଆସିଥିଲେ। ତାପରେ ବୃନ୍ଦାବନ ଆସିଲା ବେଳେ ଝାଡ଼ଖଣ୍ଡ ଗ୍ରାମ ଦେଇକି ଆସିଲେ ନା, ତେଣୁ ସମସ୍ତ ବାଘ ଭାଲୁ ସମସ୍ତଙ୍କୁ କୃଷ୍ଣ ପ୍ରେମ ପ୍ରଦାନ କଲେ। ଆମର ଯେତେବେଳେ ଏବେ ମୁଁ ଯେତେବେଳେ ସୁବିଧା ହେବ, ଗୌର କଥା ଆମର ଚାଲିଛି, 19ଟା ନା 18ଟା ଏପିସୋଡ଼ ହେଇଛି, ତାପରେ ଶୁଣିବେ ସମସ୍ତେ। ଗୟା ଯାତ୍ରା ମହାପ୍ରଭୁ ଫେରିଛନ୍ତି, ଏବେ ସଂକୀର୍ତ୍ତନ ରାସ କରିବେ। ମୁଁ ଯଦି ଇଚ୍ଛା ଅଛି ଏଠୁ ଯିବା ପରେ ଆରମ୍ଭ କରିବା ଗୌର କଥା, ଲାଇଫରେ ଆସିବ, ସମସ୍ତେ ଶୁଣିବେ। ତେବେ ସେ ଯେଉଁ ଗୌର ମାନେ ଗୌରାଙ୍ଗ ମହାପ୍ରଭୁ ଯାଇଛନ୍ତି, ଯେଉଁ ଯେଉଁ ସ୍ଥାନକୁ ଯାଇଛନ୍ତି ସେଠି ଭକ୍ତି ସିଦ୍ଧାନ୍ତ ଠାକୁର ପ୍ରଭୁପାଦ ସବୁ ପାଦପୀଠ ସେଠି ଅଛି, ଦେଖିବେ ପ୍ରଭୁପାଦ ସବୁ ପ୍ରତିଷ୍ଠା କରିଛନ୍ତି ମହାପ୍ରଭୁଙ୍କ ସ୍ଥାନ। ତେଣୁ ମୋର ଇଚ୍ଛା ଥିଲା, ଆମେ ଯାଇଥିଲୁ ଗୋଟେ ଥର ଛୋଟ ଗାଡ଼ିରେ, ଗାଡ଼ି ନେଇକି 3-4ଟା ଗାଡ଼ି ନେଇକି ଆମର ପୂର୍ଣ୍ଣ ପ୍ରଭୁ ସବୁ ଯାଇଥିଲେ ବୋଧେ। ସେଠି ଦକ୍ଷିଣ ଭାରତରେ ଗୋଟିଏ ଗୋଟିଏ ସ୍ଥାନରେ ସବୁ ଦର୍ଶନ କରି କରି ଯାଇଥିଲେ। ଆମେ ସବୁ ଯାଇଥିଲୁ ଦକ୍ଷିଣ ଭାରତରେ, ଅଧା ରାମେଶ୍ୱରଙ୍କ ଠାରୁ ଦର୍ଶନ କରିକି ତାପରେ ଏଠୁ ଫେରିଲୁ। ସେଠି ମହାପ୍ରଭୁ ପାଦ ଯେମିତି ଯେମିତି ମହାପ୍ରଭୁ ଯାଇଛନ୍ତି ସେମିତି ସେମିତି ଯିବା ଦରକାର। ଯିବେ କି ଗୋଟେ ଥର ଆମ ସାଙ୍ଗରେ? ଆଉ ପାଟିରୁ ବଚନ ବାହାରୁନି। ହେ ଭଗବାନ, ତମେ କ'ଣ ଚାହିଁଲେ ତ ଯିବ, ଏମାନେ ଯିବେ ସେଠିକି ଏତେ ଦୂର? କହିବେ ଆଜ୍ଞା ବଦ୍ରିନାଥ ଆସିଲୁ ଥରେ।
ଏତେ ଲୋକ ଯିବେ, ବ୍ୟବସ୍ଥା କରିବ?
ନାଇଁ ନାଇଁ, କିଏ ଯିବେନି ଆଉ ଏବେ କହିଲେ ମଧ୍ୟ ଯିବେ। ହଁ, କହିଲେ ଆଜ୍ଞା ଥରେ ଆସିଥିଲୁ ଅଳକାନନ୍ଦା, ମୁହଁ ପଡ଼ିଲାଣି ରଙ୍ଗା, ଜଲ୍ଦି ନେଇକି ଆମକୁ ଏ ଛାଡ଼ନ୍ତୁ, ଆଉ ବହୁତ ହେଇଗଲା। ବାବାରେ ବାପ, କ'ଣ ଖୁଆଇଲେ ଜଣା ନାହିଁ। ସେଠି ସମସ୍ତଙ୍କ ପେଟ ଖରାପ, ଆଉ ତାପରେ ଦେହ ଖରାପ, କାହାର ବାନ୍ତି, କାହାର କ'ଣ। ହେ ଭଗବାନ, ରାମ ରାମ, ଦଣ୍ଡବତ ପ୍ରଣାମ, କେବେ ଘର ଛାଡ଼ିକି ଆସିବୁ ନା ଆମେ। ହଁ, କିନ୍ତୁ କ'ଣ କରାଯିବ, ପଳେଇ ଆସିଲେ ବହୁତ ବଡ଼ କଥା, ଦର୍ଶନ କରିକି ପଳେଇଗଲେ। କ'ଣ ମୁଁ କହୁଥିଲି, କୁଆଡ଼େ କୁଆଡ଼େ ପଳେଇ ଆସିଲି। ହଁ, ତେଣୁ ତୀର୍ଥଯାତ୍ରା ସଦାବେଳେ ପାଦମାନେ ସବୁ ତୀର୍ଥଯାତ୍ରା କରିବା ଦରକାର। ଯଦ୍ୟପି ଆମର ପ୍ରୟୋଜନ ବସ୍ତୁ ହେଉଛନ୍ତି ରାଧା ଦାସ୍ୟମ, କିନ୍ତୁ ଭଗବାନଙ୍କର ଯେଉଁ ଲୀଳାସ୍ଥଳୀ ମାନଙ୍କରେ ସବୁ ସ୍ଥାନମାନ ଯାଇ ସ୍ନାନ କରିବେ, ଗଙ୍ଗାରେ ଯେମିତି ଗଙ୍ଗାରେ, ଯମୁନାରେ, ସରସ୍ୱତୀରେ ସ୍ନାନ କରିବେ। ଦେଖନ୍ତୁ, ଭଜନ ରାଜ୍ୟରେ ଦୁଇଟା କ୍ରିୟା ସଦାବେଳେ ଯେଉଁମାନେ ଭଜନ ରାଜ୍ୟରେ ତିଷ୍ଠିବାକୁ ଚାହୁଁଛନ୍ତି, ଦୁଇଟା କ୍ରିୟା ବିଶେଷ ଆବଶ୍ୟକ ଅଛି। ଗୋଟେ କରିବେନି, ଆଉ ଗୋଟେ କରିବେ। ନିତ୍ୟ ହରିନାମରେ କ'ଣ ସ୍ନାନ, ହରିନାମ ପ୍ରାଣ ଯାରେ 16 ମାଳା ହରିନାମ କରିବେ ହିଁ କରିବେ, ନାମ ଜପ। କାରଣ ଯେଉଁ ବ୍ୟକ୍ତି ନାମ ଜପ ନ କଲେ ବାକି ଆନୁଷଙ୍ଗିକ କ୍ରିୟା ଯେତେ ତୀର୍ଥ ବ୍ରତ ଇଆଡ଼େ ସିଆଡ଼େ କି ନହେଲେ ସେବା କରିବେ, ଦୌଡ଼ିବେ ଧାପଡ଼ିବେ, ଯାହା କିଛି କରନ୍ତୁ, ହରିନାମ ନ କଲେ ଚିତ୍ତ ଶୋଧନ ହେବନି, ଚେତନା ଜାଗ୍ରତ ହେବନି, କଳମସ ନାଶ ହେବନି, ବିଚରା ପରମାର୍ଥ ସହିତ ସମ୍ବନ୍ଧ ହେଇପାରିବନି। କରିବ କ'ଣ? ଦୌଡ଼ିଲେ ଧାପଡ଼ିଲେ କେବଳ କର୍ମ ହିଁ ହେଇକି ରହିବ, ହରିନାମ ନ କଲେ ବିଲକୁଲ ପରମାର୍ଥରେ କନେକ୍ଟେଡ ହେଇପାରିବନି। ଆଉ ଦ୍ୱିତୀୟ, ବୈଷ୍ଣବ ଅପରାଧ କେବେ କରିବ? ବୈଷ୍ଣବ ଚରଣରେ ଅନ୍ୟର ନିନ୍ଦା ଚର୍ଚ୍ଚା, ଯେମିତି ଆମର ରମଣୀ ମହାପ୍ରଭୁ କହୁଥିଲେ ନା, ଯେ କେବେ ହେଲେ କ'ଣ କରିବନି କାହାର, ଏଇ ଲୋକଟା କୁଆଡ଼େ ଗଲା, ସେ ଲୋକଟା ମୋ ପାଖକୁ କାହିଁ ପଳେଇ ଆସିଲା, ସେ ଲୋକଟା, ଏଇ ଲୋକଟା, ଏଇ ଲୋକଟା କୁଆଡ଼େ ଗଲା, ସବୁ ଅନ୍ୟ କାହାକୁ ଲୋକ, ତାହେଲେ ତମେ କ'ଣ ହବ? ହଁ, ନିଜକୁ ବରଂ ଲୋକ ଜ୍ଞାନ କରିବ, ଅନ୍ୟ ସମସ୍ତଙ୍କୁ ଭକ୍ତ ବୋଲି ଜ୍ଞାନ କରିବ, ତାହେଲେ ଜୀବନରେ ବିଶେଷ ମଙ୍ଗଳ ହେବ। କିନ୍ତୁ ତା ସାଙ୍ଗରେ ଆନୁଷଙ୍ଗିକ ଯେମିତି ଧାମକୁ ଯିବା, ଦର୍ଶନ କରିବା, ପରିକ୍ରମା କରିବା, ପ୍ରଣାମ କରିବା, ବୈଷ୍ଣବଙ୍କର ସେବା କରିବା, ବୈଷ୍ଣବ ପ୍ରଚୁର ମାତ୍ରାରେ ସେବା କରିବା, ସେବା ତ କରିବା ଦରକାର। ମହାପ୍ରଭୁ ଜାଣିଛନ୍ତି ଆପଣ ଯେ ଚୈତନ୍ୟ ମହାପ୍ରଭୁଙ୍କର ଗିରିରାଜ ଗୋବର୍ଦ୍ଧନ ଲୀଳା କେମିତି କରିଥିଲେ? कैसे किया पता है? महाप्रभु का गोवर्धन लीला क्या है? हाँ, महाप्रभु का गोवर्धन लीला, गोवर्धन धारण लीला को प्रकाश किए थे, प्रकाश करते महाप्रभु। କେମିତି ମହାପ୍ରଭୁ ଯେମିତି ଜଲ୍ଦି ଜଲ୍ଦି ଯାଇକି ସମସ୍ତଙ୍କୁ ଡାକିକି ନେଉଥିଲେ, ଶ୍ରୀବାସ ପଣ୍ଡିତ, ମୁରାରୀ ଗୁପ୍ତ ସମସ୍ତଙ୍କୁ ନେଇକି ଗଙ୍ଗା ନଦୀ କୂଳରେ ଯିଏ ମହାଦେବଙ୍କୁ ପୂଜା କରୁଥିଲେ, ଗୋପେଶ୍ୱର ମହାଦେବ ଲୀଳାକୁ ଭାବରେ ଆସିକି, ସେମିତି ଗୋବର୍ଦ୍ଧନ ଧାରଣ ଲୀଳାକୁ ଭାବରେ ଆସିକି ପୂଜା କରୁଥିଲେ ମହାପ୍ରଭୁ। କେମିତି କରୁଥିଲେ? ଗିରିରାଜ ଗୋବର୍ଦ୍ଧନ କ'ଣ? ହରିଦାସ ବର୍ଜ୍ୟ। କ'ଣ ସିଏ? ହରିଦାସ, ହରିଦାସ ବର, ହରିଦାସ ବର୍ଜ୍ୟ। ସେ ହରିଦାସ ବର୍ଜ୍ୟ ମାନେ ହରିଦାସ ମାନଙ୍କ ଭିତରେ ଶ୍ରେଷ୍ଠ। ତେଣୁ ଗୋବର୍ଦ୍ଧନ ହେଉଛନ୍ତି ଗିରିରାଜ ଗୋବର୍ଦ୍ଧନ ମହାରାଜ। ଭଗବାନ କୃଷ୍ଣ ଲୀଳା କରିଥିଲେ, ଗିରିରାଜ ଗୋବର୍ଦ୍ଧନ ଧାରଣ ଲୀଳା କରିଥିଲେ। ଇନ୍ଦ୍ର କ'ଣ କଲା? ଇନ୍ଦ୍ର କୋପ କରିକି ଇନ୍ଦ୍ର ପୂଜାକୁ ଭଗବାନ କ'ଣ କଲେ? ଗିରିରାଜ ଗୋବର୍ଦ୍ଧନ ପୂଜାକୁ ପ୍ରତିଷ୍ଠା କଲେ ଆଉ ଇନ୍ଦ୍ରଙ୍କର ପୂଜାକୁ ବାରଣ କଲେ। ତେଣୁ ଇନ୍ଦ୍ର କୁପିତ ହେଇକି ବର୍ଷା କଲା, ବଜ୍ରପାତ କଲା, ଆନ୍ଧି ତୋଫାନ ଆଣିଲା। ତେଣୁ କୃଷ୍ଣ ନିଜେ ପୁଣି ଗିରିରାଜ ଗୋବର୍ଦ୍ଧନକୁ ଧାରଣ କରି ଆଉ ତାଙ୍କର ତଳରେ, ଚରଣ କମଳରେ, ପାଦ ତଳରେ, ଗିରିରାଜ ଗୋବର୍ଦ୍ଧନଙ୍କ ତଳରେ ଯେଉଁମାନେ ଆଶ୍ରୟ ଗ୍ରହଣ କଲେ, ସବୁ ବ୍ରଜବାସୀ ମାନେ କ'ଣ ହେଲେ? ସେଥିରୁ ଇନ୍ଦ୍ରଙ୍କର ପ୍ରକୋପ ତାଙ୍କ ଉପରେ ପଡ଼ିଲାନି କି ତାଙ୍କର କୌଣସି ପ୍ରକାର କ୍ଷୟକ୍ଷତି ହେଲାନି, ସେମାନେ ତରିଗଲେ। ସେମିତି ଚୈତନ୍ୟ ମହାପ୍ରଭୁ କଳି ଯୁଗରେ, କଳି ଯୁଗର ପ୍ରଭାବ, କଳି ହେଉଛି ଇନ୍ଦ୍ର ଆଉ ଗିରିରାଜ ଗୋବର୍ଦ୍ଧନ ହେଉଛନ୍ତି କୋଉମାନେ? ଭକ୍ତମାନେ। କଳି ଯୁଗରେ ଗିରିରାଜ ଗୋବର୍ଦ୍ଧନ କିଏ? ସେ ଭକ୍ତ ସମାଜ, ଭକ୍ତମାନେ, ଶୁଦ୍ଧ ଭକ୍ତମାନେ ହେଉଛନ୍ତି, ବୈଷ୍ଣବମାନେ ହେଉଛନ୍ତି ଗିରିରାଜ ଗୋବର୍ଦ୍ଧନ। ଆଉ ଗିରିରାଜ ଗୋବର୍ଦ୍ଧନ ପୂଜାକୁ ଜଗତରେ ପ୍ରକାଶ କଲେ ମାନେ କ'ଣ? ଭଗବାନଙ୍କର ଭକ୍ତମାନଙ୍କର ପୂଜାକୁ ଚୈତନ୍ୟ ମହାପ୍ରଭୁ ଜଗତରେ କ'ଣ ପ୍ରକାଶ କଲେ। ମୋର ପୂଜା ହଇତେ ମୋର ଭକ୍ତେର ପୂଜା ବଡ଼, ମତ ଭକ୍ତ ବେଧିକୋ କ'ଣ? ହଁ, ମୋର ଭକ୍ତର ପୂଜାଟା ହେଉଛି ମୋ ପୂଜା ଠାରୁ ମଧ୍ୟ ଅଧିକ। ତେଣୁ ଭକ୍ତର ପୂଜାକୁ ମହାପ୍ରଭୁ ଜଗତରେ ପ୍ରକାଶ କଲେ। ଆଉ ତେଣୁ ଯେତେବେଳେ ଦେଖିବେ ଅନ୍ୟ ଆଚାର୍ଯ୍ୟମାନେ ଆସିଥିଲେ, ସମସ୍ତେ ଭଗବାନଙ୍କର ପୂଜାକୁ, ବିଷ୍ଣୁଙ୍କର ପୂଜାକୁ ଜଗତରେ ପ୍ରକାଶ କରିଛନ୍ତି। ତେଣୁ ଏତେ ଜଗତରେ ଭକ୍ତ ହଉନଥିଲେ। କିନ୍ତୁ ଆଜି ଦେଖିବେ ଗୌଡ଼ୀୟ ମଠମାନଙ୍କରେ ଏତେ ଭକ୍ତ ଝଟକରି ହେଉଛନ୍ତି। କିଏ ତାର ମାଆକୁ ଆଣିଥିବ ଭକ୍ତ କ'ଣ କେମିତି କରିକି ହରିନାମ ଦୀକ୍ଷା ନେଇକି କ'ଣ କେମିତି କରୁ, କିଏ କାହା ବାପାକୁ ନେଇକି ଆସିଥିବ, କିଏ କାହା ଭାଇକି ନହେଲେ କିଛି ତାଙ୍କ ପୁଅକୁ ନେବାକୁ ଆସିଥିବେ, ମୋ ପିଲାଟା ବାବାଜୀ ପଳେଇ ଆସିଛି ତାହେଲେ ମୁଁ ନେଇକି, ସେମାନେ ସବୁ ଆସିକି ଭକ୍ତ ହେଇଯାଉଛନ୍ତି। କାହିଁକି ନା ଗୌଡ଼ୀୟ ମଠରେ ଚୈତନ୍ୟ ମହାପ୍ରଭୁ ଏଇଟା ପ୍ରକାଶ କଲେ। କ'ଣ କଲେ? ଭଗବାନଙ୍କର ପୂଜା ସହିତ ଭକ୍ତଙ୍କର ପୂଜା ମଧ୍ୟ। ଆପଣ ଅନ୍ୟ କୌଣସି ମଠକୁ ଯାଆନ୍ତୁ, ଦେଖିବେ ଭଗବାନଙ୍କର ଆସନ ଥିବ, ତା ପାଖରେ ସିଂହାସନ ଆଉ ଗୋଟେ ଅଲ୍ଟର କରିକି ଭକ୍ତଙ୍କର ସିଂହାସନ ଅଛି କୋଉ ଜାଗାରେ ଆପଣ ଦେଖିଛନ୍ତି? ତେଣୁ ଗୌଡ଼ୀୟ ମଠ ମାନେ ବିଷ୍ଣୁ ଏବଂ ବୈଷ୍ଣବ ଦୁହିଁଙ୍କର ସେବା, ଆଉ ଦୁହିଁଙ୍କର ଆମକୁ ଭକ୍ତ ହେବାର ଅଛି ନା। ତେଣୁ ଭକ୍ତଙ୍କର ସେବା ପୂଜା କଲେ ବ୍ୟକ୍ତି ବିଶେଷ ଭାବରେ ଜଲ୍ଦି ଜଲ୍ଦି ଭକ୍ତ ହେବେ। ତେଣୁ ମହାପ୍ରଭୁ ଶ୍ରୀବାସ ଅଙ୍ଗନରେ ହଉ କିମ୍ବା ସବୁ ଜାଗାରେ ମହାପ୍ରଭୁ ଭକ୍ତ ପୂଜାକୁ ପ୍ରଚଳନ କଲେ। ତେଣୁ ଗିରି ଗୋବର୍ଦ୍ଧନ ପୂଜା ମାନେ ମହାପ୍ରଭୁ କାହାର ପୂଜା କଲେ? ଭକ୍ତ ପୂଜା। କାହା ପୂଜାକୁ ବାରଣ କଲେ? ଇନ୍ଦ୍ର ପୂଜାକୁ ବାରଣ କଲେ। ଇନ୍ଦ୍ର କିଏ? ମହାପ୍ରଭୁ ପ୍ରକାଶ କଲେ ଯେ କଳି ରାଜା ହଉଛନ୍ତି କିଏ? ଇନ୍ଦ୍ର। କଳି, କଳିର କ'ଣ? କଳିର ସ୍ୱଭାବ ହଉଛି, କଳିର ପ୍ରଭାବ। କଳି କ'ଣ କରିବ? ବ୍ୟକ୍ତି ସଦାବେଳେ କଳିଙ୍କର, ଇନ୍ଦ୍ରଙ୍କର ପୂଜା କରିଚାଲେ। ବ୍ରଜବାସୀମାନେ କରୁଥିଲେ। ତେଣୁ ଜୀବ ସଦାବେଳେ କଳିର ପୂଜା କରିବ, କଳି ରାଜାଙ୍କର ପୂଜା କରିବ। କଳି ରାଜା ପୂଜା ମାନେ କୋଉଟା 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 କୋଉଟା? ମୋବାଇଲ, କଳି ଯନ୍ତ୍ର, ମାନେ ଆହାର, ନିଦ୍ରା, ଭୟ, ମୈଥୁନକୁ ପୋଷଣ କରିକି କ'ଣ କରିବ? ଦ୍ୟୁତମ ଆହାର, ନିଦ୍ରା, ଭୟ, ମୈଥୁନକୁ ତୋଷଣ କରିବାକୁ ଯାଇକି ଚାରିଟା ଉପାୟକୁ କ'ଣ କରିବ? ଆପଣେଇବ। ଦ୍ୟୁତମ, ପାନମ, ସ୍ତ୍ରିୟ, ସୋନା, ଏ ଚାରିଟା ଉପାୟକୁ ଅବଲମ୍ବନ କରିବ। ଏଇ ଚାରିଟା ହେଉଛନ୍ତି କଳିର ପୂଜା। ଆଉ ବ୍ୟକ୍ତିମାନେ ଆଜିକାଲି ଦେଖିବେ ଯୁଆଡ଼େ ଯାଉଛନ୍ତି କଳିର ପୂଜା କରୁଛନ୍ତି ନା, ଆଉ କ'ଣ ଜୁଆ ଖେଳିବେ। ଦ୍ୟୁତମ, ପାନମ, ସ୍ତ୍ରିୟ, ସୋନା। ହଁ, ଏବେ ଯାଇକି ବଦ୍ରୀନାଥ ତପୋଭୂମି ଯାଇକି ସେଠି ଯାଇ କରୁଛନ୍ତି। ଏଇଟା କ'ଣ କରିବ କୁହ? ତେଣୁ ଏଇଟା ଆଜିକାଲି ଟୁରିଷ୍ଟ ସ୍ପଟ ହେଇଗଲାଣି। ତ ତପୋଭୂମିଟା ଏବେ କ'ଣ ହେଇଗଲାଣି? ଭୋଗ ଭୂମି ହେଇଗଲାଣି। ଲୋକ ସେଠି ଗରମ ଲାଗୁଛି, ତେଣୁ ଏପଟେ ପଳେଇ ଯାଉଛନ୍ତି ଥଣ୍ଡା ପାଇଁ। ଆରେ ଗରମ ଥଣ୍ଡା କ'ଣ? ଏଇଟା ତପୋଭୂମି ମାନେ ସଂସାରର ପୁରା ମାର୍କଣ୍ଡ, ଏ ଯେଉଁ ପଣ୍ଡୁ ମହାରାଜ ଆପଣ ଏବେ ଶୁଣିଲେ ନା, ତପସ୍ୟା କରିବା ପାଇଁ ସେଠିକି ଆସିଥିଲେ। ଭଗବାନ ନିଜେ ସେଠି ତପସ୍ୟା କରୁଛନ୍ତି। ଧୃତରାଷ୍ଟ୍ରକୁ ବିଦୁରଜୀ କହି କହିକି ସେଠିକି ଆଣିଲେ ତପସ୍ୟା କରିବା ପାଇଁ। ଉଦ୍ଧବ ତପସ୍ୟା କରିବା ପାଇଁ ଭଗବାନ ସେଥିରେ ସବୁ କିଛି ଜ୍ଞାନ ଦେଲେ। ତାପରେ କହିଲେ, ଉଦ୍ଧବ ଯାଅ, ମୁଁ ସେଠି ତପସ୍ୟା କରୁଛି, ମୋ ସାଙ୍ଗରେ ବସିଠି ତପସ୍ୟା କରିବ। ଉଦ୍ଧବ ସେଠି ଦେଖିଲେ ସେଠି ବିଗ୍ରହ ଭଗବାନଙ୍କର। ନାରଦ ମୁନି ତପସ୍ୟା କରିବା ପାଇଁ ସେଠି ଆସୁଛନ୍ତି, ନାରଦ କୁଣ୍ଡରେ ଅଛନ୍ତି, ସେଠି ତପସ୍ୟା କରୁଛନ୍ତି। ଏବଂ ଗରୁଡ଼ଜୀ ତପସ୍ୟା କରିବେ, ଭଗବାନ ତପସ୍ୟା କରୁଛନ୍ତି, ଗରୁଡ଼ଜୀ ଯିବେ କୁଆଡ଼େ? ସେ ତପସ୍ୟା କରୁଛନ୍ତି। ନର ନାରାୟଣ ରୂପରେ ବିଶେଷ ଭାବରେ ସେଠି ଭଗବାନ ତପସ୍ୟା କରୁଛନ୍ତି। ତେଣୁ ତପସ୍ୟା କରିବା ଦରକାର। କଳି ଯୁଗରେ ତପସ୍ୟା ହେଉଛି। ଭଗବାନ ମହାପ୍ରଭୁ କହିଲେ କ'ଣ? ଦିଟା ଆଦେଶ ଚୈତନ୍ୟ ମହାପ୍ରଭୁ ଗୋବର୍ଦ୍ଧନ ଲୀଳା କରିକି ଆଦେଶ ଦେଲେ। କ'ଣ କହିଲେ? ପ୍ରଭୁ କହେ ବୈଷ୍ଣବ ସେବା ନାମ ସଂକୀର୍ତ୍ତନ, ପ୍ରଭୁ ବୋଲେ ବୈଷ୍ଣବ
ନାମ ସଂକୀର୍ତ୍ତନ।
ଦୁଇ କର ଶୀଘ୍ର ପାବେ କୃଷ୍ଣେର ଚରଣ। କହିଲେ ଦିଟା କ୍ରିୟା କର ଜୀବନରେ ଯଦି କିଛି ପାଇବାର ଅଛି, ଯଦି ଉଦ୍ଧାର ହେବାର ଅଛି, କୃଷ୍ଣ ଚରଣ ପାଇବାର ଅଛି। କ'ଣ କ'ଣ? ବୈଷ୍ଣବ ସେବା, ନାମ ସଂକୀର୍ତ୍ତନ। ତେଣୁ ମହାପ୍ରଭୁ ଭକ୍ତ ସେବାର ପ୍ରଚଳନ କଲେ ଆମ ଗୌଡ଼ୀୟ ମଠରେ। ତେଣୁ ଯୁଆଡ଼େ ଯିବେ ଦେଖିବେ ପ୍ରଥମେ କ'ଣ ହେଉଛି? ଗୁରୁ ପୂଜା ହେଉଛି। ପ୍ରଥମ ତୁ ଗୁରୁ ପୂଜ୍ୟ। ଆମର ମଠକୁ ଯେତେବେଳେ ଆସିତେ ଥିବେ ଅଛନ୍ତି, ସକାଳୁ କେତେବେଳେ ଯେ ଥିବେ ଦେଖିବେ, କୀର୍ତ୍ତନ ସରିଲା, ହରିକଥା ସରିଲା, ପରିକ୍ରମା ହେବ, ତାପରେ ପୂଜା ହେଉଛି। କାହାଙ୍କ ପୂଜା ହେଉଛି? ଗୁରୁଦେବଙ୍କ ପୂଜା ହେଉଛି। ମାନେ ଭକ୍ତଙ୍କର ପୂଜା ଆଗ, ବୃନ୍ଦାଦେବୀଙ୍କର ପୂଜା ହେଉଛି ସେଠି, ଭକ୍ତଙ୍କର ପୂଜା। ତେଣୁ ମହାପ୍ରଭୁ କହିଲେ ବୈଷ୍ଣବ ସେବା କର, ବୈଷ୍ଣବଙ୍କର ଭକ୍ତଙ୍କର ସେବା କରିବ, ଭକ୍ତଙ୍କର ପୂଜା କରିବ। ଆଉ କାହା ପୂଜାଟାକୁ ମନା କଲେ? ଇନ୍ଦ୍ର ପୂଜାଟାକୁ ମନା କଲେ। ଯଦି ଥାକେ ବହୁ ଧନ ହଏ ଦିନ ଅକିଞ୍ଚନ, ବୈଷ୍ଣବେର କର ଉପକାର। ଯଦି ଧନ ସମ୍ପତ୍ତି ଅଛି, ଏ କଳିର ଚାମଚା ମାନଙ୍କ ପାଖରେ ଖର୍ଚ୍ଚ କରନି। ମାନେ ଦ୍ୟୁତମ ପାନମ ସ୍ତ୍ରୀୟ ସୁନାରେ କ'ଣ ଖର୍ଚ୍ଚ କରନି। କୋଉଠି ଖର୍ଚ୍ଚ କରିବ? ବୈଷ୍ଣବ ସେବାରେ କରିବ।
କଲେ କ'ଣ ହବ? କଳି କୋପ କରିବେ। କଳି କ'ଣ କରିବେ? କୋପ କରିବେ। କୋପ କରିକି ରିଆକ୍ସନ୍ ସବୁ କଳିର ପୂଜା ଯେଉଁମାନେ କରିବେ କ'ଣ ନ କଲେ ରିଆକ୍ସନ୍ ମଧ୍ୟ ବେଳେବେଳେ ଆସିବ, ଦେବେ ଆନ୍ଧି ତୋଫାନ ବଜ୍ରପାତ। ତେବେ କିନ୍ତୁ ଯେଉଁମାନେ ଗୋବର୍ଦ୍ଧନ ମାନେ ଭକ୍ତଙ୍କର ଚରଣ ଆଶ୍ରୟ କରିଗଲେ, ତାହେଲେ ଆଶ୍ରୟ ଲଇଆ ଭଜେ ତାରେ କୃଷ୍ଣ ନାହିଁ ତ୍ୟଜେ ଆର ସବ ମରେ ଅକାରଣ। ଯେଉଁମାନେ ଭକ୍ତଙ୍କ ଚରଣକୁ ଆଶ୍ରୟ କରିନେବେ, ଭକ୍ତଙ୍କର ସେବା ପୂଜା କରିବେ, ତାଙ୍କର କ'ଣ ହବ? ଇନ୍ଦ୍ରଙ୍କର ଯୋଉ କୋପ, ବଜ୍ରପାତ, କୋପ କଲେ ଇନ୍ଦ୍ର କ'ଣ କରିବେ? ବଜ୍ରପାତ। ବଜ୍ର ହେଉଛି କାମ, ଆଉ ଆନ୍ଧି ତୋଫାନ ହେଉଛି କ'ଣ? କ୍ରୋଧ। କାମ, କ୍ରୋଧ, ଲୋଭ, ମୋହ ଆଦି ଯୋଉ କଳିର ସବୁ ଶତ୍ରୁମାନେ, ଏ କଳିର ଯେତେ ସମସ୍ତେ କ'ଣ ଚାମଚା ସବୁ ଅଛନ୍ତି, ସେମାନେ ସବୁ ଆସିକି ସତେଇବା କଥା, ସିଏ ଆଉ କିଛି କରିପାରିବେନି। କେଉଁମାନେ କିଛି କରିପାରିବେନି? ଯେଉଁମାନେ ଭକ୍ତଙ୍କର ଚରଣକୁ ଆଶ୍ରୟ କରିବେ। ଯେମିତି ଇନ୍ଦ୍ର ସବୁକିଛି କରିବା ପରେ ମଧ୍ୟ ଗିରିରାଜ ଗୋବର୍ଦ୍ଧନଙ୍କ ତଳେ ଆଶ୍ରୟରେ ଯେଉଁମାନେ ଥିଲେ ତାଙ୍କର ଯେମିତି କିଛି ବିଗିଡ଼ି ପାରିଲାନି, କୌଣସି ପ୍ରକାର ଅସୁବିଧା ହେଲାନି, ସେମିତି ମହାପ୍ରଭୁ କହିଲେ ତମ ଜୀବନରେ ଯଦି କଳିରୁ ବଞ୍ଚିବାର ଅଛି ତାହେଲେ ବୈଷ୍ଣବ ସେବା କର। ଅନ୍ୟ କେଉଁ ଜାଗାକୁ ସେଥିପାଇଁ ଯିବ ଦେଖିବ, ସେମାନେ ସବୁ କ'ଣ କରିବେ? କହିବେ ଯଜ୍ଞ କର, ନହେଲେ ଗରିବମାନଙ୍କୁ ଦାନ କର, ନହେଲେ ସେ ଅମୁକ କର, ସମୁକ କର। କିନ୍ତୁ ଗୌଡ଼ୀୟ ମଠ ଆସିଲେ ପ୍ରଭୁ ମୁଁ କିଛି ସେବା କରିବାକୁ, ବୈଷ୍ଣବ ସେବା କିଛି, ଯାହା ପାଟ ଦେଖିବ କ'ଣ ବୈଷ୍ଣବ ସେବା। ଏଠି ଧାମକୁ ଆସିଛ ଏବେ ବୈଷ୍ଣବ ସେବା, ବୈଷ୍ଣବ ସେବା କର। ଆମ ରମଣୀ ମୋହନ ପ୍ରଭୁ ଦେଖ ଏସବୁ ଆପଣମାନଙ୍କୁ ଆଣିକି ଏଠି ସବୁ ଯେଉଁ ଅଳକାନନ୍ଦାର କୂଳରେ କ'ଣ ଭଲ ଲାଗିଲା ଏଠି ଆଣିଲେ କାହିଁକି? ଏତେ ସବୁ ଆରେଞ୍ଜମେଣ୍ଟ କରୁଛନ୍ତି କାହିଁକି? ବୈଷ୍ଣବ ସେବା ମାନେ କାହିଁକି ନା ସେ ଜାଣିଥିଲେ ଏତେ ବଢ଼ିଆ ବଢ଼ିଆ ଆରେଞ୍ଜମେଣ୍ଟ କରିବା କ'ଣ ଦରକାର ପଡ଼ିଛି। ବଢ଼ିଆ ସୁନ୍ଦର କଟେଜ ହେଇଥିବ, ଆଉ ରହିବା ପାଇଁ ପୁରା ବଢ଼ିଆ ବଢ଼ିଆ ପ୍ରସାଦ। ଭଲ ଲାଗିଲା ତ ସମସ୍ତଙ୍କୁ? ହଁ, ଭଲ ଲାଗିନି? ସେ ପାଣିର ଦୋଷ ଯୋଗୁଁ ସମସ୍ତଙ୍କ ଦେହ ଖରାପ ହେଇଯାଇଛି। ଦେହ ତ ଖରାପ ହେଇନି, କାହାର କେମିତି ହେଲା ଟେଷ୍ଟରେ ସବୁ ଫେଲୁଅର ହେଇଗଲା, କାହିଁକି ନା ପାଣି ସେଠି ଖରାପ। ମୁଗ ଡାଲି ମଧ୍ୟ ସିଝୁନି ନା, ପାଣି ଖରାପ ନୁହଁ, ଅଳକାନନ୍ଦାଙ୍କ ପାଣି ସେଠି ପୁରା ପାଣି, କିନ୍ତୁ ସେଠି ଏତେ ଥଣ୍ଡା ପାଣି ଯେ ତାକୁ ଗରମ କରି ହେଲା ବେଳକୁ ହେଇପାରେନି ବେଳେବେଳେ, କାରଣ ସେଠି ସିଦ୍ଧ କରିବାର କିଛି ନାହିଁ। କଞ୍ଚା ଖାଇକି ତପସ୍ୟା, ବ୍ରହ୍ମକନ୍ଦ ଖାଇକି ତପସ୍ୟା କରୁଥିଲେ। ତମେ ସେଠି ଯଦି ଯାଇକି କ'ଣ କରିବ, ବଢ଼ିଆ ବଢ଼ିଆ ଅନ୍ନ ଡାଲି ପୋଟଳ ଖୁରୁମା ଗଲା, ଆଉ କ'ଣ ହେଇଥିଲା, ହଁ ସବଜି, ବଢ଼ିଆ ବଢ଼ିଆ ସୁପ୍ ଯଦି ଖାଇବ ତାହେଲେ ଆଉ ପେଟ ଖରାପ ହେନି ତ କ'ଣ ହେବ।
ଆଳୁ ସବଜି,
ତେବେ ଯାହା ହଉ, ଏତେ ସବୁ ବ୍ୟବସ୍ଥାର ପଛରେ ଉଦ୍ଦେଶ୍ୟ ହେଉଛି ଯେ ଠିକ୍ ଭାବରେ ସମସ୍ତେ ଭକ୍ତ ହୁଅନ୍ତୁ, ଭକ୍ତ ସେବା କରିବାର ସୁଯୋଗ ପାଆନ୍ତୁ। ଚୈତନ୍ୟ ମହାପ୍ରଭୁଙ୍କର ଏଇ ସେବାଟା କରୁଥିଲେ ଜଣେ ପାର୍ଷଦ ଥିଲେ ଶିବାନନ୍ଦ ସେନ। ତେଣୁ ଅଦ୍ଭୁତ ଭାବରେ ତେଣୁ ଆପଣମାନେ ସମସ୍ତେ ଆସିଛନ୍ତି, ସବୁ ବୈଷ୍ଣବ ସେବା କରିବ। ଧାମରେ ଯାଇ ବୈଷ୍ଣବ ସେବା କଲେ ତାର ଆଉ ଟିକେ ଉନ୍ନତ, ଆଉ ଟିକେ ମଙ୍ଗଳ। ତେଣୁ ବିଶେଷ ଭାବରେ ସେବା କରିବ। ମହାପ୍ରଭୁ କହିଲେ ବୈଷ୍ଣବ ସେବା ନାମ। ହଁ, ଦୁଇଟା ମୁଁ କଥା ମୁଁ ସେଥିପାଇଁ କହୁଥିଲି ଯେ ଦୁଇଟା ବସ୍ତୁ ଯଦି କରିବ ପରମାର୍ଥ ସହିତ ଯୋଡ଼ି ହେଇକି ରହିପାରିବ। କ'ଣ କରିବ? ହରିନାମ ସଂକୀର୍ତ୍ତନ। ଆଉ ବୈଷ୍ଣବ ଅପରାଧ କରିବନି। ବୈଷ୍ଣବ ଅପରାଧ କରିବନି ଯେ ଯେତେବେଳେ ବୈଷ୍ଣବ କ'ଣ କରିବ? ପ୍ରେମ କରିବ, ଆଦର କରିବ, ବୈଷ୍ଣବଙ୍କର ସେବା କରିବ, ଗିରିରାଜ ଗୋବର୍ଦ୍ଧନ ଲୀଳା କରିବ। ମହାପ୍ରଭୁଙ୍କର ଗିରିରାଜ ଗୋବର୍ଦ୍ଧନ ଲୀଳା କି ଜୟ। ଠିକ ଅଛି। ତେଣୁ ଆମମାନଙ୍କର ଅହୋଭାଗ୍ୟ, ଆମର ଯଦ୍ୟପି ରାଧା ଦାସ୍ୟମ, ତଥାପି ସବୁ ସ୍ଥାନମାନଙ୍କୁ ଯିବା, ପ୍ରଣାମ କରିବା, ସେଠି ସ୍ନାନ କରିବା। ତେଣୁ ଆଜି ଆମେମାନେ ଏବେ ଏଠି ଯେଉଁ ସମସ୍ତେ ଆସିଛେ, ସନ୍ଧ୍ୟା ହେଇଗଲା ଟିକେ ପହଞ୍ଚିଲା ବେଳକୁ, ରାସ୍ତାରେ ଜାମ୍ ଥିଲା, କିନ୍ତୁ ତଥାପି ଗୁରୁ ବୈଷ୍ଣବଙ୍କ କୃପାରୁ, ବିଶେଷ କରି ଗୁରୁଦେବଙ୍କର ଅହେତୁକ ଅନୁକମ୍ପାରୁ, ବଦ୍ରି ବିଶାଳଙ୍କର କୃପାରୁ କେତେଦିନ ଆମର ହେଲା ଏବେ ଯାତ୍ରା? 4 ଦିନରେ ବିଶେଷ ଭାବରେ ବଢ଼ିଆ ବଢ଼ିଆ ସୁନ୍ଦର ଦର୍ଶନ ହେଲା। ଗୋଟେ ଦିନ ଏଇ ଯାତ୍ରାକୁ ଯେଉଁମାନେ ଆସନ୍ତି ଏତେ ସହଜ, ଆପଣମାନେ ଆହୁରି ଟିକେ ବଢ଼ିଆ ବଢ଼ିଆ ପ୍ରସାଦ 3 ଟାଇମ୍ ରୋଷେଇ କରି ଓଡ଼ିଆ ଷ୍ଟାଇଲରେ ସବୁକିଛି ଆସିଥିଲା ବ୍ୟବସ୍ଥା ବୋଲିକି ସବୁ, ନହେଲେ ଯେଉଁମାନେ ଆସନ୍ତି ସେଠି ବିନା ପିଆଜ ରସୁଣ ହୋଟେଲ ଏଠି ମଧ୍ୟ ମିଳେନି, ଖାଇଲା ବେଳକୁ ମୁସ୍କିଲ। ପୁଣି ଏପଟର ରୁଟି ହଉ ଯାହା ହଉ, ଏପଟରେ ଖାଦ୍ୟ ପାନୀୟ ଆମକୁ କ'ଣ ହୁଏନି, ସୁଟ୍ କରେନି।
ଅନ୍ନ ଡାଲମା ଖାଇକି ତ ଏମିତି ଅବସ୍ଥା, ଆଉ ତ ଯଦି ସେପଟେ ଖାଇତେ କ'ଣ। ତେବେ ସବୁକିଛି ବଢ଼ିଆ ସୁନ୍ଦର ଭାବରେ ବ୍ୟବସ୍ଥା ହେଲା। ଆଉ ଏବେ ଆମେ ବଦ୍ରି ବିଶାଳଙ୍କ ବହୁତ ସୁନ୍ଦର ଦର୍ଶନ ମଧ୍ୟ ହେଲା। ତପ୍ତକୁଣ୍ଡରେ ଯେଉଁମାନେ ଚାହିଁଲେ ସ୍ନାନ ମଧ୍ୟ କଲେ, ବ୍ୟାସ ଗୁମ୍ଫା ଦର୍ଶନ। ହଁ, ସେଠି ପାଖରେ ଆପଣ କାହାକୁ ଦେଖିଲେ? ଗଣପତି ବାବାଙ୍କର ଗୁମ୍ଫା ଅଛି ନା, ଦେଖିଲେ ଗଣେଶ ଗୁମ୍ଫା? ଗଣେଶଜୀ କ'ଣ କରୁଥିଲେ ସେଠି? ଲେଖୁଥିଲେ। ହଁ, ମହାଭାରତ ଲେଖୁଥିଲେ ନା? ହଁ। ଆଉ ହେଲେ ଗଣେଶଙ୍କର ଗୋଟେ ଦାନ୍ତ କାହିଁକି ଭାଙ୍ଗି ଯାଇଛି ହୋ? ହଁ।
ତାକୁ କଣ କି ଭଲ କଥା, ସେ ଗୋଟେ ଉତ୍ତର ଦେଲା।
ହଁ, ନାଇଁ ତ ସେ କହିଲା କିଛି?
ତାକୁ ପଚାଶ ଡରିଗଲେ।
ହଁ, କ'ଣ କହିଲା? କ'ଣ କହିଲା? କ'ଣ କହିଲେ? କ'ଣ ସେ କହୁ କହୁ ଠିକ କହିସାରିଲାଣି। ହଁ ହଁ, ଦାନ୍ତଟାକୁ ଭାଙ୍ଗିକି ଗଣେଶଜୀ ଲେଖିଲେ, କହିଲା ସିଏ। ହଁ ବାବା, ସବୁ ତାଳି ବଜାଅ। ହଁ, ଏ ଠିଆ ହଉ ତମେ ଟିକେ। ହଁ, ତମେ ସମସ୍ତେ ଦେଖ, ଇଏ ଆମ ଦୀନବନ୍ଧୁ ପ୍ରଭୁଙ୍କର ପୁଅ। କ'ଣ ତମ ନାଁ? ପ୍ରହ୍ଲାଦ। ବଢ଼ିଆ, ବସ। ନାଇଁ, ସେ କାନ୍ଦରେ ତାର ହସିବାଟା ମଧ୍ୟ ତାର ଏଭଳିଆ। ହଁ, ଠିକ ଅଛି। ସିଏ ଜାଣିଛ, ସିଏ ଏକଦମ ଧୁରନ୍ଧର। ହଁ, ତାହେଲେ ସେ ଶୁଣିଛି କଥା। ମୁଁ କହିଥିଲି ଗୋଟେ ଥର କଥାରେ ଯେ ଗଣପତି ବାବା ସେଠି ବସିକି କ'ଣ କରନ୍ତି? ବ୍ୟାସଦେବ ଡାକୁଥିଲେ, କହୁଥିଲେ, ଇଏ କ'ଣ କରୁଥିଲେ? ଲେଖୁଥିଲେ। ତ ଗୋଟେ ଗୋଟେ ଜାଗାରେ ଭାଗବତ ଯେମିତି, ମହାଭାରତ ଯେମିତି, ଗୋଟେ ଗୋଟେ ବ୍ୟାସକୂଟ ଅଛି। କାରଣ ଗଣପତି ଭଗବାନ କହିଲେ ଯେ ଆପଣ ଯେତେବେଳେ ଡାକିବେ, ମୋତେ ଡାକିବା ଯଦି ବନ୍ଦ କରିଦେବେ ତାହେଲେ ମୁଁ ଆଉ ଲେଖିବିନି। ଡାକୁଥିଲେ, ଲେଖି ଚାଲିଥିଲି। ସେ କହିଲେ ଠିକ୍ ଅଛି। ତେଣୁ କିନ୍ତୁ ବ୍ୟାସଦେବ କହିଲେ ଠିକ୍ ଅଛି, ତାହେଲେ ମୁଁ ଯାହା କହୁଥିବି ତମେ ଏଟା ନ ବୁଝିକି ଲେଖିବନି, ବୁଝିକି ଲେଖିବ। ତେଣୁ ଗଣେଶଜୀଙ୍କ କ'ଣ ହେଲା, ବୁଝି ବୁଝିକି ଲେଖୁଥିଲେ। ତେଣୁ ମଝିରେ ମଝିରେ ବ୍ୟାସଦେବ ଗୋଟେ ଗୋଟେ କ'ଣ ବ୍ୟାସକୂଟ, ହଁ, ବ୍ରହ୍ମେତି ପରମାତ୍ମେତି ଭଗବାନ ଏତି ଶବ୍ଦତେ କହିଲା ବେଳକୁ ଗଣେଶ ପ୍ରତିମା ଟିକେ ମୁଣ୍ଡଟା ଖର୍ଚ୍ଚ କରିବାକୁ ପଡ଼ିଲେ। କ'ଣ ଏଇଟା କହିଲେ? ହଁ, କହିଲା ବ୍ୟାସଦେବ ପୁଣି ଚିନ୍ତା କରି ଟାଇମ୍ ମଧ୍ୟ ମିଳିଯାଉଥିଲା। ଆଉ ବେଳେବେଳେ ବ୍ୟାସଦେବ ଏତେ କହିଗଲେ ସେଟା ବୁଝିଲା ବେଳକୁ ପୁଣି କହି ଚାଲିଥିବେ। ଗଣପତି ବାବା ସବୁ ଗର୍ଭରେ ରଖୁଥିଲେ, ତେଣୁ ପେଟ ଉଦର ମଧ୍ୟ ବଡ଼ ହେଇଗଲା, ଲମ୍ବୋଦର ପାଲଟିଗଲେ। ଆଉ ଯେତେବେଳେ ଲେଖ, ହଁ, ଏବଂ ସେ କୁହାଯାଏ ସେ ଜାଗାରେ ଇଙ୍କ କ'ଣ ଚାଲିଲା ନା କ'ଣ ଗୋଟେ ଘଟଣା ଘଟିଲା, ତେଣୁ ସେ ଗୋଟିଏ ଦାନ୍ତକୁ ଭାଙ୍ଗିକି ଲେଖନୀ ସେ ସେଥିରେ ଲେଖିଲେ। ସେଟା ଗୋଟେ ଗଛ ଥିଲା, ମୁଁ ଦେଖେଇ ପାରିଲିନି, ଆପଣ ଦେଖିଲେ ଗୋଟେ ଭୁଜ ଗଛ ଥିଲା। ଭୁଜ ଗଛର ଛାଲିଟା ସେଠି, ସେ ଛାଲିଟା ଯଦି ଆପଣ ଗୋଟେ ବାହାର କରିଦେବେ, ସେଇ ପତ୍ରରେ ବ୍ୟାସଦେବ ସେମାନେ ସବୁ ଲେଖୁଥିଲେ, ସେ ମୁନି ଋଷିମାନେ अभी भी है वहाँ पर ହିମାଳୟ में। ତେଣୁ ଇଏ ବ୍ୟାସ ଗୁମ୍ଫା ଦର୍ଶନ କଲେ, ଆଉ ଏଠି ମଧ୍ୟ ବିଷ୍ଣୁ ପ୍ରୟାଗ ଦର୍ଶନ ହେଲା, ଇଏ ନନ୍ଦୀ ପ୍ରୟାଗ। ଆଉ କାଲି ସକାଳୁ ଆମେମାନେ ଏଠି ଏବେ ରାତି ହେଇଗଲାଣି, ସମସ୍ତଙ୍କ ପାଇଁ ଏଠି ରହିବାର ୟାଙ୍କର ଯେତିକି କଟେଜ ଅଛି, ଏଠି ଯେତିକି ଜଣ ରହିପାରିବେ ରହିବେ, ଯାହାକୁ ଯାହାକୁ ଆରେଞ୍ଜମେଣ୍ଟ କରାଯାଇଛି। ଅନ୍ୟମାନଙ୍କୁ ଆମକୁ ଟିକିଏ ଦୂରକୁ ଯିବାକୁ ପଡ଼ିବ। ଲୋକେସନ୍ ଦିଆଯାଇଥିଲା, କିନ୍ତୁ ସମସ୍ତେ ଶୁଣିଛନ୍ତି ଆମେ ରହିବା କର୍ଣ୍ଣ ପ୍ରୟାଗରେ ବୋଲେ ସବୁ ଆଗକୁ କର୍ଣ୍ଣ ପ୍ରୟାଗ ପର୍ଯ୍ୟନ୍ତ ମାଡ଼ିକି ପଳେଇ ଯାଇଥିଲେ, କିନ୍ତୁ ତାପରେ ସମସ୍ତେ ଯାଉ ଫେରିଲେ। ତେଣୁ ହଁ,
ଗୋଟେ ବର୍ଷ ଫେରି ନାହାନ୍ତି। ଏବେ 16 କିଲୋମିଟର ପଳେଇଥିଲେ ଆଗକୁ, ଏବେ ଫେରୁଛନ୍ତି ସେମାନେ।
ଆଚ୍ଛା, 4 ନମ୍ବର ପଳେଇ ଯାଇଛନ୍ତି, ଫେରିନାହାନ୍ତି?
ଏବେ ଆହୁରି
ଆଚ୍ଛା, କେତେ ଦୂରରେ?
5-7 କିଲୋମିଟର ଦୂରରେ।
ଓ ଆଚ୍ଛା, ସିଏ ସବୁବେଳେ ଫାଷ୍ଟରେ ଯାଉଥିଲେ, ପୁରା ଲାଷ୍ଟରେ ପହଞ୍ଚନ୍ତି। ହଁ, କୁମାରୀପାରି ଦଳ କୁଆଡ଼େ ଗଲେ? ଆସିଲେ ତ?
ସେକେଣ୍ଡ ହେଇଯାଇଛି।
ପଳେଇ ଆସିଛନ୍ତି?
Second last ହେଇଯାଇଛି।
କିନ୍ତୁ ଯାହା ହଉ ସମସ୍ତେ କିନ୍ତୁ ମିଶିକି କାଲି ସକାଳୁ ଅଧିବାସର କୀର୍ତ୍ତନ ହେଇନି, ଏଇ ଜାଗାରେ ସମସ୍ତେ ବସି ଅଧିବାସ କୀର୍ତ୍ତନ କରିବେ। କ'ଣ କହୁଛନ୍ତି ତପସ୍ୱିନୀ ମାତାଜୀ? କ'ଣ କ'ଣ? ଓହୋ, ହଁ, ଠିକ୍ ଅଛି, ବସ। ତ ନାଇଁ, ଏବେ କ'ଣ ଗୋଟେ ମୁଁ କହୁଥିଲି?
କୀର୍ତ୍ତନ, ଅଧିବାସ କୀର୍ତ୍ତନ କରିବା।
ହଁ, କାଲି ଅଧିବାସ କୀର୍ତ୍ତନ ପୁରୁଷୋତ୍ତମ ମାସର, ଅଧିକ ମାସ ପୁରୁଷୋତ୍ତମ ମାସର କୀର୍ତ୍ତନ ସକାଳୁ ଆମେ ଏଇ ଜାଗାରେ କରିବା। ସମସ୍ତେ ଆପଣମାନେ ଏବେ ଏଠି ପ୍ରସାଦ ତିଆରି ଚାଲିଛି, ହେଇଯିବ ଏବେ ପ୍ରସାଦ। ସମସ୍ତେ ଆମେମାନେ ଏଠି ପ୍ରସାଦ ପାଇବା। ଏବେ ସେମାନେ ମଧ୍ୟ ପଳେଇ ଆସିବେ। ଯେଉଁମାନେ ଫ୍ରେଶ୍ ହେବେ, ଅନ୍ୟ ୱାସରୁମ୍ ମଧ୍ୟ ଅଛି ଏଠି କଟେଜ ମାନଙ୍କରେ, ସେ ୱାସରୁମ୍ ଫ୍ରେଶ୍ ହେଇଯିବେ। ଆଉ ପ୍ରସାଦ ପାଇକି ସମସ୍ତେ ଯେଉଁମାନଙ୍କର କଟେଜକୁ ଯିବେ। ଆଉ ତାପରେ ଯେଉଁମାନେ ଏଠୁ ଅଳ୍ପ ଦୂରରେ, ଆଉ ମାତ୍ର 1 କିଲୋମିଟର ହାଫ୍ କିଲୋମିଟର ଦୂରରେ ଅଛି, ସେଠିକି ସମସ୍ତେ ଯିବେ। ହୋଟେଲ ନିଆହେଇଛି, କାରଣ ଏଇ ଜାଗାରେ ସମସ୍ତେ ଏତେ ଭକ୍ତ ପାଇଁ ବ୍ୟବସ୍ଥା ହେଇପାରିଲାନି, କାରଣ ଆମର ଭକ୍ତ ସଂଖ୍ୟା ବଢ଼ୁ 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 ବଢ଼ିଗଲେ। ତେଣୁ କିଛି ଚିନ୍ତା ନାହିଁ, ଏଇ ଜାଗାରେ ସମସ୍ତେ ଅଳକାନନ୍ଦକୁ ଦର୍ଶନ କଲେ, ଏଇ ସ୍ଥାନରେ ବସି କୀର୍ତ୍ତନ ହରିକଥା ହେଲା। ସମସ୍ତେ ସେଠି ଯାଇକି କ'ଣ କରିବେ? ହୋଟେଲରେ ରହିବେ, ଗେଷ୍ଟ ହାଉସ୍ରେ। ତାପରେ ସକାଳୁ ସମସ୍ତେ ଲଗେଜ ନେଇକି ଫ୍ରେଶ୍ ହେଇକି ଲଗେଜ ନେଇକି ପଳେଇ ଆସିବେ ଏଠି। ଏଇଠି ଆସିଲେ କାଲି ସକାଳୁ ଏଠି ଗରମ ମଧ୍ୟ ହେଉଛି, ସମସ୍ତେ ଏଠି ଅଳକାନନ୍ଦଙ୍କର କ'ଣ କରିବା? ସ୍ନାନ କରିବା। ଏଠି ଆଉ ଦେହ ପା ଖରାପ ହେଉନି, ଚିନ୍ତା କରନି। ଦେହ ଖରାପ ହେଲେ ହେବ କ'ଣ ଅଛି, ଗାଡ଼ିରେ ତ ବସିକି ଯିବ ଆଉ କ'ଣ। ଏଠି ସମସ୍ତେ ଅଳକାନନ୍ଦଙ୍କର ସ୍ନାନ କରିବା। ସ୍ନାନ କରି ତିଲକ ଆନି କରିକି ଏଇ ଜାଗାରେ ପୁନର୍ବାର କାଲି ସକାଳୁ କ'ଣ କରିବା? ବସିବା ନା କ'ଣ ରମଣ ଏ ପ୍ରୋଗ୍ରାମ ତ। ତାପରେ ଏଠି କୀର୍ତ୍ତନ ହେବ, ବଢ଼ିଆ କରିକି ହରିକଥା ପୁଣି ହେବ। ଆଉ ହରିକଥା ସରିଲା ପରେ ଉଦଣ୍ଡ କୀର୍ତ୍ତନ ତାପରେ ହେବ। ହଁ, ଏବେ ହେଲେ କରିବା ନା, ହଁ ସନ୍ଧ୍ୟା ସମୟ। ହଁ, ନା ନା, ନଗର କୀର୍ତ୍ତନ ପ୍ରଚାର କରିବା। ହଁ, ତେଣୁ ଏଠି ଏବେ ସଂକୀର୍ତ୍ତନ କରିବା, ରମଣ ପ୍ରଭୁ କିଛି ହରିକଥା କହିସାରିଲା ପରେ। ତେଣୁ ଆମେମାନେ ଆସିଛେ, ବହୁତ ବହୁତ କଥା ଅଛି, କାଲି ସବୁ ଶୁଣିବା। ଏଠି କର୍ଣ୍ଣ ପ୍ରୟାଗରେ କର୍ଣ୍ଣ ଏଠି ତପସ୍ୟା କରିଥିଲେ ସୂର୍ଯ୍ୟଙ୍କୁ, ସେ ସୂର୍ଯ୍ୟଙ୍କର ପୁତ୍ର କର୍ଣ୍ଣ ଏଠି ତପସ୍ୟା କରିଥିଲେ ସୂର୍ଯ୍ୟଙ୍କୁ, କୁଣ୍ଡଳ ଆଉ କବଚ ପ୍ରାପ୍ତ କରିଥିଲେ। ଏବଂ ଏଇ ଜାଗାରେ ମଧ୍ୟ ପରଶୁରାମଙ୍କର ସ୍ଥାନ ଏଠି ଗୋଟେ ଅଛି, ପରଶୁରାମ କ୍ଷେତ୍ର यहाँ पर है ना, पास में है। ତ ତେଣୁ ଏଠି ବିଶେଷ ସ୍ଥାନ ପଣ୍ଡୁ ମହାରାଜାଙ୍କର କ୍ଷେତ୍ର, ଧୃତରାଷ୍ଟ୍ର ଏଇ ଜାଗାକୁ ଆସିଥିଲେ, ପାଣ୍ଡବମାନେ ଏଇ ତପୋଭୂମି ଦେଇ ଏଠି ତପସ୍ୟା କରି କରି କ'ଣ କରିଥିଲେ? ସ୍ୱର୍ଗାରୋହଣ କରିଥିଲେ। ତେଣୁ ବିଶେଷ ସ୍ଥାନକୁ ଆମେମାନେ ଆସିଛେ। କେବଳ ପାହାଡ଼ ପର୍ବତ ନଦୀ ଝରଣା ଆମେ ଦେଖିବାକୁ ଏଠିକି ଆସିନେ। ଏଇ ସ୍ଥାନମାନଙ୍କରେ ମାଟିରେ ଆମର କ'ଣ ପାଦ ପଡ଼ିଲା, ୟାକୁ ପ୍ରଣାମ କରିବେ, ଆଚମନ କରିବେ, ସ୍ନାନ କରିବେ, ବୈଷ୍ଣବ ସେବା କରିବେ ଆଉ ହରିନାମ କରିବେ। ଇଏ ସବୁ କଲେ ନିଜ ଭିତରେ ଯେଉଁ ମୁଡ୍, ମୁଁ କହିଲି ନା ଯେ ଯାହା କରିବ ନିଜର ସାଧ୍ୟ ବସ୍ତୁ ରାଧା କୃଷ୍ଣଙ୍କର ଦାସ୍ୟ ପ୍ରାପ୍ତି ପାଇଁ ଆମେ ସବୁ କିଛି କରୁଛେ, ସେଇଟା ଲକ୍ଷ୍ୟ, ବାକି ସବୁ କ'ଣ ହେବ? ସାଧନ, ଉପାୟ। ଠିକ୍ ଅଛି, ଏବେ ଆମ ରମଣୀ ମନପୁର ଅଳ୍ପ କଥା କହିବେ, ତାପରେ କୀର୍ତ୍ତନ କରିବା, ଭଲ ବହୁତ ସୁନ୍ଦର। ତାପରେ ସେଠୁ ପ୍ରସାଦ ପାଇକି ସମସ୍ତେ ଯିବା, ବିଶ୍ରାମ କରିବେ। ଆଉ ପୁଣି କାଲି ସକାଳୁ ସମସ୍ତେ ଯାହା ସୂଚନା ରମଣୀ ମନକୁ ଠିକ୍ ଭାବରେ ଦେବେ, ସେ ଅନୁସାରେ ସମସ୍ତେ ଆସିବେ। ଠିକ୍ ଅଛି, ହରେ କୃଷ୍ଣ।